ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଟ୍ରାଙ୍ଗେଲ୍ ଆଉ ରେକ୍ଟାଙ୍ଗେଲ୍ ବିଷୟରେ ପଢ଼ୁଥିଲେ। ଆଜି ଆମେ ନୂଆ ବିଷୟବସ୍ତୁ ବିଷୟରେ ପଢ଼ିବା। ଆଜି ସ୍ପିଡ୍ ଡିଷ୍ଟାନ୍ସ ବିଷୟରେ ପଢ଼ିବା। ତ ବିଳମ୍ବ ନ କରି ଚାଲ କ୍ଲାସ୍ ଷ୍ଟାର୍ଟ କରିବା। Let's begin. ଦେଖ, ସ୍ପିଡ୍ ଡିଷ୍ଟାନ୍ସ ଯେତେବେଳେ କ୍ୱେଶ୍ଚିନ୍ ଆସିବ, ସେତେବେଳେ ସବୁବେଳେ ଧ୍ୟାନ ରହିବା ଜରୁରୀ ଯେ ସ୍ପିଡ୍, ଆମେ ଜାଣିଛୁ ଯେ ଡିଷ୍ଟାନ୍ସର ଫର୍ମୁଲା କ'ଣ କହୁଛି। ଡିଷ୍ଟାନ୍ସ ଫର୍ମୁଲା ହେଲା speed into time, speed into time. ତ ସେମିତି ଯଦି ମୁଁ ସ୍ପିଡ୍ ବାହାର କରିବି, ତାହେଲେ ସ୍ପିଡ୍ର ଫର୍ମୁଲା କ'ଣ ହେବ? ତାହେଲେ ଡିଷ୍ଟାନ୍ସ ବାଇ ଟାଇମ୍, ସିମ୍ପଲ୍। ତାହେଲେ ଟାଇମ୍ର ଫର୍ମୁଲା କ'ଣ ହେବ? Distance by speed. ତ ଡିଷ୍ଟାନ୍ସ, ସ୍ପିଡ୍ ଟାଇମ୍ ଯଦି ଜଣାଥିବ, ତ ସେଥିରୁ ତାହେଲେ ସ୍ପିଡ୍ ଡିରାଇଭ୍ କରିପାରିବ, ସେଥିରୁ ତୁମେ ଟାଇମ୍ ବି ଡିରାଇଭ୍ କରିପାରିବ। ତ ତୁମକୁ ଗୋଟେ ଜିନିଷ ଜାଣିବାର ଅଛି ଏଇଟା, speed distance equal speed into time. କିନ୍ତୁ ଏଠି ଆମକୁ କରିବାର କ'ଣ ଅଛି ନା, କ୍ୱେଶ୍ଚିନ୍ ବେଳେବେଳେ କ'ଣ ପଚାରି ଦିଏ, ମନେକର ସ୍ପିଡ୍ ଦେଇଥିଲା କିଲୋମିଟର ପର ସେକେଣ୍ଡରେ, କିଲୋମିଟର ପର ଆୱାରରେ ସ୍ପିଡ୍ ଦେଲା ସପୋଜ କିଲୋମିଟର ପର ଆୱାର। ତ ସ୍ପିଡ୍ ଯଦି କିଲୋମିଟର ପର ଆୱାର ଅଛି, ଡିଷ୍ଟାନ୍ସ ତାହେଲେ କେଉଁଥିରେ ରହିବ? ତାହେଲେ ଡିଷ୍ଟାନ୍ସ ତାହେଲେ କିଲୋମିଟର ରହିବ, ତାହେଲେ ଆଉ ଟାଇମ୍ ତାହେଲେ ଆୱାର ରହିଥିବ। ତ ସେଇ ସମୟରେ ମୁଁ ସ୍ପିଡ଼କୁ ବାହାର କରିବି କିଲୋମିଟର ପର ଆୱାରରେ। ଯଦି ମନେକର କ୍ୱେଶ୍ଚିନ୍ରେ କ'ଣ ହୁଏ ନା, ଡିଷ୍ଟାନ୍ସକୁ ଦେଇଥାଏ ମିଟରରେ ଆଉ ଟାଇମ୍କୁ ଦେଇଥାଏ ସେକେଣ୍ଡରେ ଆଉ ସ୍ପିଡ୍ ଦେଇଥିବ କିଲୋମିଟର ଆୱାରରେ, ତ ସେତେବେଳେ ଆମେ କ'ଣ କରିବା ନା, ସ୍ପିଡ୍ ଆଉ କିଲୋମିଟର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼େ। ତ ସେଇ ସମୟରେ ଯଦି ସେମିତି କ୍ୱେଶ୍ଚିନ୍ ପାଇଲ, ମନେକର ଯେ ସ୍ପିଡ୍ ଯଦି କିଲୋମିଟର ପର ଆୱାର ଦେଇଛି ଆଉ ଲେନ୍ଥ ମିଟର ପର ଦେଇଦେଇଛି, ତ ସେ ସମୟରେ କ'ଣ ନା ସ୍ପିଡ଼କୁ କନଭର୍ଟ କରିବା। ଆମେ ଜାଣିଛୁ ୟୁନିଟ୍ ଯଦି ସମାନ ନଥିବ, ଯଦି ମନେକର ରେକ୍ଟାଙ୍ଗଲ ଯଦି ଆମେ କରିବା ଲେନ୍ଥ ଆଉ ବ୍ରେଥ୍, ମାନେ ଗୋଟେ ଲେନ୍ଥରେ ଅଛି 25 କିଲୋମିଟର ଆଉ ଗୋଟେ ବ୍ରେଥରେ ଅଛି 20 ମିଟର ଅଛି, ବୁଝାଗଲା? ତ ଆମେ କ'ଣ କରିବାକୁ ପଡ଼େ? କିଲୋମିଟରକୁ ମିଟର କନଭର୍ଟ କରିବାକୁ ପଡ଼େ, ତାପରେ ଏରିଆ ବାହାର କରିବାକୁ ପଡ଼େ, କାରଣ ୟୁନିଟ୍ ସମାନ ନଥିଲେ ଆମେ ତାର କୌଣସି ଏରିଆ ବାହାର କରିପାରିବା ନାହିଁ କି କୌଣସି ଜିନିଷରେ ବି ନିର୍ଣ୍ଣୟ କରିପାରିବା ନାହିଁ। ତ ଆମକୁ ସମସ୍ତ ୟୁନିଟ୍କୁ ସେମ୍ କରିବାକୁ ପଡ଼ିବ। ଯଦି ଟଙ୍କା ଥିବ, ଯଦି ଟଙ୍କା ଟଙ୍କାରେ କନଭର୍ଟ କରିବାକୁ ପଡ଼ିବ, ପଇସା ତାକୁ ପଇସା ପଇସାରେ କନଭର୍ଟ କରିବାକୁ ପଡ଼ିବ, କିଲୋମିଟର ଥିଲେ ମିଟରରେ କନଭର୍ଟ କରିବାକୁ ପଡ଼ିବ। ତ ସେମିତି ଏଠି ସ୍ପିଡ଼ ଅଛି କିଲୋମିଟର ପର ଆୱାରରେ, ଯଦି ତୁମେ ଦେଖିଲ ଯେ ଲେନ୍ଥ ଯଦି ମନେକର ଅଛି ମିଟରରେ ଆଉ ଟାଇମ୍ ଅଛି ସେକେଣ୍ଡରେ, ତାହେଲେ ସ୍ପିଡ଼କୁ ମୋତେ କ'ଣ କରିବାକୁ ପଡ଼ିବ? ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ଆଉ ସେଇ ସମୟରେ ସ୍ପିଡ଼କୁ କେମିତି ମିଟର ପର ସେକେଣ୍ଡରେ କନଭର୍ଟ କରିବ ନା, ଯଦି ମନେକର ସପୋଜ ସ୍ପିଡ଼ ଯଦି ମନେକର ଏକ୍ସ କିଲୋମିଟର ପର ଆୱାର ଦେଇଛି, ଓକେ, ତ ମଲ୍ଟିପ୍ଲାଏ କରିବାକୁ କହୁଥିଲେ 5 ବାଇ 18ରେ, 5 ବାଇ 18ରେ, 5 ବାଇ 18, ତ ଆନ୍ସର ହେବ 5 by x 18 metre per second, ବୁଝାଗଲା? ତ ଯେଉଁ ସମୟରେ ଏକ୍ସ ସ୍ପିଡ଼ ଯଦି ଭ୍ୟାଲ୍ୟୁ ଯଦି କିଲୋମିଟର ପର ସେକେଣ୍ଡରେ ଦେଇଛି, କିଲୋମିଟର ପର ଆୱାରରେ ଦେଇଛି, ଆୱାର, ତ ସେଇ ସମୟରେ କ'ଣ କରିବେ ନା 5 ବାଇ 18 ମଲ୍ଟିପ୍ଲାଏ କରିବେ, ସିମ୍ପଲ୍। 5 ବାଇ 18 ମଲ୍ଟିପ୍ଲାଏ କଲେ ସେ କ'ଣ ହେବ? ମିଟର ବାଇ ସେକେଣ୍ଡରେ କନଭର୍ଟ ହେଇଯିବ। ଯଦି ମନେକର ଓଲଟା ଦେଲା, ଇଏ କଲା ନମ୍ବର 1, ଯେ ସ୍ପିଡ଼ ଯଦି କିଲୋମିଟର ପର ଆୱାର ଦେଉଛି ଯଦି, ତାହେଲେ ଆମେ କ'ଣ କରିବା? ତାକୁ 5 ବାଇ 18 ମଲ୍ଟିପ୍ଲାଏ କରି ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ଯଦି ମନେକର ସ୍ପିଡ଼ ଯଦି ମନେ କ'ଣ କରିଦେଇଛି ନା ମିଟର ପର ସେକେଣ୍ଡରେ ଦେଇଛି, ମିଟର ପର ସେକେଣ୍ଡ, ତ ତୁମେ ତାକୁ କିଲୋମିଟର ପର ଆୱାର କେମିତି କନଭର୍ଟ କରିବ? ଯଦି ମନେକର ଲେନ୍ଥ ଯଦି ମନେକର 5 କିଲୋମିଟର କି 6 କିଲୋମିଟର କି 30 କିଲୋମିଟର ଦେଇଛି ଆଉ ଟାଇମ୍ ଯଦି ମନେକର ଆୱାରରେ ଦେଇଛି, ତ ସେଇ ସମୟରେ ତୁମେ ସ୍ପିଡ଼କୁ କ'ଣ କରିବ ନା ମିଟର ପର ସେକେଣ୍ଡ ଦେଇଛି, ତ ତୁମେ କ'ଣ କରିବ? ତ କିଲୋମିଟର ପର ଆୱାରରେ କନଭର୍ଟ କରିବା ପାଇଁ ତୁମେ କ'ଣ କରିବ? ମୁଁ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ କଲେ ତୁମେ କ୍ଲିୟର ହେଇଯିବ, କିନ୍ତୁ ଖାଲି ଜାଣିଥିବ ଗୋଟେ ଫର୍ମୁଲାଟା କ'ଣ ନା ସେଇ ସମୟରେ ତୁମେ 18 ବାଇ 5 ମଲ୍ଟିପ୍ଲାଏ କରିବ, ତ ଭ୍ୟାଲ୍ୟୁ କେତେ ହେବ ତାହେଲେ? 8 18 ଏକ୍ସ ବାଇ, ଯଦି ମନେକର ଯଦି ସ୍ପିଡ଼ ଯଦି ମୁଁ ଏକ୍ସ ମିଟର ପର ସେକେଣ୍ଡ ନେଲି, ତ 18 x divide by 5 kilometre per hour ହେବ, ବୁଝିଲା? ଇଏ ହେଲା ସେମିତି ସିମ୍ପଲ୍ କଥା ହେଲା ଏତିକି। ତ ଆମେ ଠିକ୍ ଅଛି ଗୋଟେ କ୍ୱେଶ୍ଚିନ୍ ନେଇ କରିବା, ଆମେ ଗୋଟେ କ୍ୱେଶ୍ଚିନ୍ ନେଇ କରିବା। ଦେଖ କ୍ୱେଶ୍ଚିନ୍ ମନେକର ସପୋଜ ଗୋଟେ ପିଲାଟି, ସପୋଜ ଗୋଟେ ପିଲାଟି ଥିବ, ସେ ପିଲାଟି ହେଉଛି ଏ, ଆକୁ ବି ନେଇ କ୍ୱେଶ୍ଚିନ୍ ଆନ୍ସର୍ କରିବା ଏଇ ପିଲାଟିକୁ, ବୁଝାଗଲା? ସେ ତାର ଘରୁ ବାହାରିଲା, ସେ ଗୋଟେ ତା ସ୍କୁଲକୁ ଯାଉଛି, ବୁଝାଗଲା? ମାନେ ସେ ବି ସ୍କୁଲକୁ ଯାଉଛି, ତା ସ୍କୁଲ ବି ପଏଣ୍ଟରେ ଅଛି, ଓକେ। ଏଇ ଯେଉଁ ପିଲାଟି ସେ କ'ଣ ବି ପଏଣ୍ଟରେ ଥିବା ସ୍ଥାନକୁ ଯାଉଛି, ଯେଉଁଠି ବି ସ୍ଥାନରେ କ'ଣ ଅଛି? ସ୍କୁଲ ଅଛି, ଓକେ। ଆଉ ଏଇଟା ତାର ଘର। ଏବେ ସେ କ'ଣ କରୁଛି ନା ବାହାର କଲା ଯାତ୍ରା, ଜନି ଯାତ୍ରା ବାହାର କଲା। ଏବେ ସେ କ'ଣ କରୁଛି ନା ସେ ତ ପ୍ରତି ଆୱାରରେ ସେ କେତେ କିଲୋମିଟର ପର ବେଗରେ ଯାଉଛି ନା 36 କିଲୋମିଟର ପର ଆୱାରରେ ଯାଉଛି, 36 କିଲୋମିଟର ପର ଆୱାର। ତୁମ ସ୍ପିଡ଼ ହେଲା 36 କିଲୋମିଟର ପର ଆୱାର ହେଲା, କିନ୍ତୁ ତା ଡିଷ୍ଟାନ୍ସ କେତେ ତା ଘରଠୁ ସ୍କୁଲ ଭିତରୁ? ତା ଡିଷ୍ଟାନ୍ସ ହେଲା 400 ମିଟର, 400 ମିଟର ହେଲା, ଆମ ଡିଷ୍ଟାନ୍ସ ହେଲା 400 ମିଟର। ତ ସେ ପଚାରୁଥିଲେ ଟାଇମ୍ କେତେ ଲାଗିବ, ତ ଟାଇମ୍ କେତେ ସେକେଣ୍ଡ ଲାଗିବ, ଟାଇମ୍ କେତେ ସେକେଣ୍ଡ ଲାଗିବ ସେ କ୍ୱେଶ୍ଚିନ୍ ପଚାରିଲେ। ତ ଦେଖିଲ ଏଇ କ୍ୱେଶ୍ଚିନ୍ ତୁମେ କ'ଣ ନୋଟିସ୍ କରୁଛ? ଏଇ ନୋଟିସ୍ରେ ତୁମେ ନୋଟିସ୍ କରୁଥିବ ଯେ ସ୍ପିଡ଼ ଦେଲା କିଲୋମିଟର ପର ଆୱାରରେ, ଡିଷ୍ଟାନ୍ସ ଦେଲା 400 ମିଟରରେ, ଟାଇମ୍ ପଚାଶ ସେକେଣ୍ଡରେ, ତ ନିହାତି ମୋତେ ସ୍ପିଡ଼ଟାକୁ ମିଟର ପର ସେକେଣ୍ଡରେ କରିବାକୁ ପଡ଼ିବ।
ନିହାତି ମୋତେ ମିଟର ପର ସେକେଣ୍ଡ କରିବାକୁ ପଡ଼ିବ, କାରଣ ମୋତେ ଯଦି ୟୁନିଟ୍ ସେମ୍ ନ କରିବି ତାହେଲେ ମୁଁ ତ ଫର୍ମୁଲା ମୋତେ ଜଣା ଅଛି। ଏବେ ଜଷ୍ଟ ମୁଁ ଫର୍ମୁଲା କ'ଣ କହିଲି ଯେ ଟାଇମ୍ର ଫର୍ମୁଲା କ'ଣ? ଟାଇମ୍ର ଫର୍ମୁଲା ଡିଷ୍ଟାନ୍ସ ବାଇ ସ୍ପିଡ଼। ତାର ମୁଁ ତ ଡାଇରେକ୍ଟ ତାହେଲେ ଭ୍ୟାଲୁ ପୁଟ୍ କରିଦେବା କଥା, କିନ୍ତୁ ମୁଁ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବି ନାହିଁ। ତ କନଭର୍ଟ କରିସାରିଲା ପରେ ଆକୁ ମିଟର ପର ସେକେଣ୍ଡରେ ଭ୍ୟାଲୁ ପୁଟ୍ କରିସାରିଲା ପରେ ଯାଇକି ତାପରେ ମୁଁ ଭ୍ୟାଲୁ ପୁଟ୍ କରିବି ଏଇ ଜିନିଷଟାକୁ। 36 କିଲୋମିଟର ପର ଆୱାରକୁ ଭ୍ୟାଲୁ କନଭର୍ଟ କରିସାରିଲା ପରେ ତ ମୁଁ କ'ଣ କରିବି ନା ଆକୁ ଭ୍ୟାଲୁ କନଭର୍ଟ କରିବି। ତ ମୁଁ କହିଥିଲି ଯଦି କୌଣସି କିଲୋମିଟର ପର ଆୱାର ଦେଇଛି, ତାକୁ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା, ଆମେ କ'ଣ କରିବା ଅଛି, ସେଥିରେ ଆମକୁ 5 ବାଇ 18 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ଏଠି କେତେ ଅଛି? ତାହେଲେ 36 kilometre per hour, 36 into 5 by 18 multiply କରିବି ତ କେତେ? 18 ଦୁଗୁଣେ 36, 2 ପଞ୍ଚା 10, 10 ମିଟର ପର ସେକେଣ୍ଡ। ମୋର କ'ଣ ବାହାରିଗଲା? ମୋର ସ୍ପିଡ଼ ବାହାରିଗଲା। ଏବେ ଏଇଟା କ'ଣ ମୋର ନୂଆ ସ୍ପିଡ଼ ବାହାରିଲା। ଏଇଟା ମୋର ନୂଆ ସ୍ପିଡ଼ଟା ବାହାରିଲା। ପ୍ରଥମ ଯେଉଁ ସ୍ପିଡ଼ ଦେଇଥିଲା, ଏଇଟା ମୋର ନୂଆ ସ୍ପିଡ଼ ଏଇଟା। ଆଉ ଏଇ ସ୍ପିଡ଼ଟା କେଉଁଠି ପକେଇବି ନା ଏଇ ଜାଗାରେ ଭ୍ୟାଲୁ ପୁଟ୍ କରିବି। ତାହେଲେ କେତେ ହେଲା? ତାହେଲେ ମୋର ତ ଡିଷ୍ଟାନ୍ସ କେତେ ହେଇଛି ନା ଡିଷ୍ଟାନ୍ସ ମୋର ହେଇଛି 400, ବୁଝା ହେଲା? ଆଉ ସ୍ପିଡ଼ ହେଲା ମୋର କେତେ? 10। ତ କ୍ୟାନସଲ୍ ହେଇଗଲା, ତ ଆନ୍ସର୍ ହେଲା 40। ତ କେତେ ହେବ ତାହେଲେ? 40 ସେକେଣ୍ଡରେ ପହଞ୍ଚିବ। ବୁଝା ହେଲା? କେମିତି ହେଲା କୋଶ୍ଚିନ୍ ଦେଖିଲ ତ? କୋଶ୍ଚିନ୍ ଏଇଭଳିଆ ପକେଇବ ସେ ସବୁବେଳେ। ଏମିତି କୋଶ୍ଚିନ୍, ଏଇ କୋଶ୍ଚିନ୍ ସେ ପକେଇବ, କାହିଁକି ସିମ୍ପଲ୍ କୋଶ୍ଚିନ୍ ସେ କେବେ ଦେବନି। ସିମ୍ପଲ୍ କୋଶ୍ଚିନ୍ ଦେଲେ ପିଲା ତ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଇ ବାହାର କରିବେ। ତୁମକୁ କନଭର୍ଟ କରିବାର ଅଛି ଆଉ ତୁମେ ଦେଖିବ କେଉଁଠି କନଭର୍ଟ କରିବାର ଅଛି। ଯଦି ମନେକର ଏଠି ସ୍ପିଡ଼ ଜାଗାରେ ଯଦି ମନେକର ମିଟର ପର ସେକେଣ୍ଡ ଦେଇଥାନ୍ତା ଆଉ ଡିଷ୍ଟାନ୍ସ ଯଦି ମନେକର 4000 କିଲୋମିଟର ଦେଇଥାନ୍ତା, ସପୋଜ 4000 କିଲୋମିଟର, ଆଉ ଟାଇମ୍କୁ ପଚାରିଥାନ୍ତା ଆୱାର ବାହାର କର, ତୁମେ କ'ଣ କରିଥାନ୍ତ? ସେ ସ୍ପିଡ଼ ଯେଉଁ ମିଟର ପର ସେକେଣ୍ଡ ଦେଇଛି, ତୁମେ ତାକୁ କ'ଣ କରିଥାନ୍ତ? କିଲୋମିଟର ଆୱାର କନଭର୍ଟ କେମିତି କରିଥାନ୍ତ ନା ତୁମେ ମଲ୍ଟିପ୍ଲାଏ କରିଥାନ୍ତ, 18 ବାଇ 5 ମଲ୍ଟିପ୍ଲାଏ କରିଥାନ୍ତ ବାପା। 18 ବାଇ 5, ଏଇଟା ମନେ ରଖ, 18 ବାଇ 5। ତୁମେ ସେଇ ଦୁଇଟା ଫର୍ମୁଲା ମନେ ରଖିଦେବ ସବୁବେଳେ, kilometre per second, metre per ସେକେଣ୍ଡରେ। ଆଉ ସେଇଭଳିଆ କୋଶ୍ଚିନ୍ ସବୁବେଳେ ଆସିବ। ତ ଠିକ୍ ଅଛି, ଆମେ ଗୋଟେ କୋଶ୍ଚିନ୍ କରିବା। କୋଶ୍ଚିନ୍ ଦେଇଛି, ଗୋଟେ ଉଡ଼ାଜାହାଜ ତାର ସ୍ୱାଭାବିକ ବେଗକୁ ଘଣ୍ଟା ପ୍ରତି 100 କିଲୋମିଟର ବଢ଼ାଇ ଦିଏ, ତେବେ 1200 କିଲୋମିଟର ଯାତ୍ରା କରିବା ପାଇଁ ତାକୁ 1 ଘଣ୍ଟା କମ୍ ସେ ଲାଗେ। ତେବେ ଉଡ଼ାଜାହାଜର ଘଣ୍ଟା ପ୍ରତି ସ୍ୱାଭାବିକ ବେଗ କେତେ ହେବ? ତମେ ଏଇ କୋଶ୍ଚିନ୍ଟା କର, ପଜ୍ କରି କର, ନିଜେ ଦେଖ କୋଶ୍ଚିନ୍ ଆନ୍ସର୍ କେମିତି ହେବ। ବୁଝିଲା? ଫାଷ୍ଟ ମୁଁ କୋଶ୍ଚିନ୍ଟା ବୁଝେଇ ଦେଉଛି, କାରଣ କୋଶ୍ଚିନ୍ଟା ବୁଝିବା ଜରୁରୀ। କୋଶ୍ଚିନ୍ ନ ବୁଝେଇଲେ ପିଲା ଆମେ ଆନ୍ସର୍ କରିପାରିବା ନାହିଁ। ଦେଖ, ସେ କୋଶ୍ଚିନ୍ ପଚାରିଲେ ଯଦି ଗୋଟେ ଉଡ଼ାଜାହାଜ ସ୍ୱାଭାବିକ ବେଗକୁ, ସ୍ୱାଭାବିକ ବେଗ କ'ଣ କହିଲେ କ'ଣ ବୁଝିବ? ସ୍ୱାଭାବିକ ବେଗ କହିଲେ, ଦେଖ, ସ୍ୱାଭାବିକ ବେଗ କହିଲେ ଯଦି ମନେକର ଗୋଟିଏ ସ୍ୱାଭାବିକ ଯଦି ବେଗ କହିବି, ମାନେ ଗୋଟେ ବସ୍ତୁ କି ଗୋଟେ ବ୍ୟକ୍ତି କି ଗୋଟେ ମଣିଷ ଯିଏ ବି ହଉ, ବୁଝା ହେଲା? ମନେକର ତମେ ସ୍କୁଲକୁ ଯାଉଛ, ସେଇ ଯେଉଁ ଆମେ ଏକ୍ଜାମ୍ପଲ୍ ଥିଲା ସେଇ ଏକ୍ଜାମ୍ପଲ୍ ନେବା। ମନେକର ଏ ଗୋଟେ ବ୍ୟକ୍ତି ଯିଏକି ସେ ବି ସ୍ଥାନ ନାମକ ଏକ ସ୍କୁଲକୁ ଯାଉଛି, ବୁଝା ହେଲା? ସେ ସବୁଦିନ କ'ଣ କରେ ନା 40 କିଲୋମିଟର ପର ଆୱାରରେ ସ୍କୁଲକୁ ଯାଏ। 40 କିଲୋମିଟର ପର ଆୱାରରେ ସ୍କୁଲକୁ ଯାଏ ସବୁଦିନ। ସବୁଦିନ ସେ 40 କିଲୋମିଟର ପର ଆୱାରରେ ସ୍କୁଲକୁ ଯିବ। ତ ଏଇଟା ତାର ସ୍ୱାଭାବିକ ବେଗ କୁହାଯିବ, ସ୍ୱାଭାବିକ ବେଗ, ବୁଝାହେଲା? କାରଣ ସବୁଦିନ ସେ ଏଇ ବେଗକୁ ବ୍ୟବହାର କରେ ଏବଂ ସେଇ ବେଗକୁ ୟୁଜ୍ କରେ ଏବଂ ସେ କେଉଁଠିକି ଯାଏ ନା ସେ ତା ସ୍କୁଲକୁ ଯାଏ, ସ୍ୱାଭାବିକ ବେଗ। କିନ୍ତୁ ଆମେ ଦିନେ ହଠାତ୍ ମନେ ଅଛି, ଆମେ ବେଳେବେଳେ କ'ଣ ହେଲା ନା ଯେଉଁଦିନ ଆମର ସ୍କୁଲ ଛୁଟି ହେଲା, ଆମ ଘରେ କିଛି କାମ ଥିବ ଯଦି, ଆମେ କ'ଣ କରୁ? ସ୍ପିଡ଼କୁ ବଢ଼େଇ ଦେଉ। ୟା ଫିର୍ ସ୍କୁଲକୁ ଜଲ୍ଦି ଯିବାର ଅଛି, ମନେକର ଏକ୍ଜାମ୍ ଅଛି କି ମନେକର ପିକନିକ୍ ଯିବାର ଅଛି, ତ ସେଦିନ ତ ଭାରି ଖୁସି ନା। ସେଦିନ ଆଉ 40 କିଲୋମିଟର ଥୋଡ଼ି ଆଉ ଯିବ କି? ସେତେବେଳେ ଗାଡ଼ି 100ରେ ଉଡ଼ୁଥିବ, ବୁଝା ହେଲା? ତେଣୁକରି ସେଇ ସମୟରେ ତୁମେ କ'ଣ କଲ ନା 40 କିଲୋମିଟର ପର ଆୱାର ଅଛି, ତୁମେ ସେଦିନ କ'ଣ କଲ ନା ଆଉ 60 କିଲୋମିଟର ବେଗ ବଢ଼ାଇ ଦେଲ। ମାନେ ତ ସ୍ୱାଭାବିକ ବେଗରୁ ଆଉ 60 କିଲୋମିଟର ବେଗ ବଢ଼େଇ ଦେଲ। କୋଶ୍ଚିନ୍ ବୁଝିବା ପାଇଁ କର। ସେ କୋଶ୍ଚିନ୍ ପଚାରୁଛି, ଯଦି ଉଡ଼ାଜାହାଜ ତା ସ୍ୱାଭାବିକ ବେଗକୁ ଘଣ୍ଟା ପ୍ରତି 100 କିଲୋମିଟର ବଢ଼ାଇ ଦେଲା, ଏବେ ଯେଉଁ ଉଡ଼ାଜାହାଜରେ ଯେ ପାଇଲଟ୍ ବସୁଛି, ତା ପୁଅର ଜନ୍ମଦିନ, ଏବେ ତା ପୁଅ କହିଛି ବାପା ଜଲ୍ଦି ପହଞ୍ଚିବ। ଆଉ ଇଏ କ'ଣ କଲା? ଜଲ୍ଦି ପହଞ୍ଚିବାର ଅଛି, ଇଏ କ'ଣ କଲା? ସ୍ୱାଭାବିକ ବେଗରୁ 100 କିଲୋମିଟର ବଢ଼େଇ ଦେଲା। ଯଦି ମନେକର ସେ ପ୍ରତିଦିନ 100 କିଲୋମିଟର ବେଗରେ ଯାଏ, ସେଦିନ ସେ କ'ଣ କରୁଛି ନା ତା ପୁଅର ଜନ୍ମଦିନ ଥିବାରୁ ଆଉ 100 କିଲୋମିଟର ବଢ଼େଇ ଦେଉଛି। ମାନେ 100 ଥିଲା ଆଗରୁ, ସ୍ୱାଭାବିକ 100 ଯାଉଥିଲା, ଏବେ ଆଉ 100 ବଢ଼େଇ ଦେଲା, ମାନେ 200 କିଲୋମିଟର ପର ଆୱାର ଗଲା। ଏଇଟା ହେଉଛି କୋଶ୍ଚିନ୍। ବୁଝା ହେଲା? ବୁଝିବା ପାଇଁ ଚେଷ୍ଟା କର। ସ୍ୱାଭାବିକ ଘଣ୍ଟା ପ୍ରତି 100 କିଲୋମିଟର ବଢ଼ାଇ ଦିଏ, ତେବେ 1200 କିଲୋମିଟର ଯାତ୍ରା କରିବା ତ 1 ଘଣ୍ଟା କମ୍ ସମୟ ଲାଗେ। ଏଇଟା ପୁଣି ଜିନିଷ କ'ଣ, ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହୁଛି? ତାହେଲେ ଆମେ ଜାଣିଗଲେ ଯେ ସେ ଯେଉଁ ଏରୁ ବିକୁ ଯାଉଛି, ତାର ଯେଉଁ ସ୍କୁଲର ଦୂରତା, ସେ ସ୍କୁଲ ତ ନୁହେଁ ନା, ବୁଝିଦିଅ, ସେଟା 1200 କିଲୋମିଟର ହେଉଛି। ମାନେ ସେ ଏରୁ ଯେଉଁ ବିକୁ ଯାଉଛି, ଯେଉଁ ଉଡ଼ାଜାହାଜ ବସେଇକି ଏରୁ ବି, ଏଇଟା 1200 କିଲୋମିଟର ଜଣାଗଲା। ଇଏ ତ କେବେ ଦୂରତା ପରିବର୍ତ୍ତନ ହେବେନି, ଯାହା ପରିବର୍ତ୍ତନ ହେଇଛି ବେଗର ପରିବର୍ତ୍ତନ ହେଇଛି। କୋଶ୍ଚିନ୍ ବୁଝିଲ? ଏବେ ସେ କହୁଛି ପହଞ୍ଚିବା 1 ଘଣ୍ଟା କମ୍ ସମୟ ଲାଗେ। ମାନେ ତାର ଅର୍ଥ ଏଇ ଯେଉଁ ଏ ପିଲାଟି ଯେଉଁ ବି ସ୍ଥାନ ନାମକ ବି ସ୍ଥାନକୁ ଯେଉଁ ଯାଉଥିଲା, ତାକୁ ଯେଉଁ ସ୍ୱାଭାବିକ ବେଗ ଯେତେବେଳେ ଯାଏ, ସ୍ୱାଭାବିକ ବେଗରେ ମାନେ 40 କିଲୋମିଟର ପର ଆୱାର ଯେତେବେଳେ ଯାଏ, ସେତେବେଳେ ତାକୁ ପହଞ୍ଚେ, ସପୋଜ ତାକୁ ସେ ପହଞ୍ଚେ, 8ଟାରେ ପହଞ୍ଚେ। କେତେବେଳେ ପହଞ୍ଚେ? 8ଟାରେ, ମାନେ ସକାଳ 8ଟାରେ ପହଞ୍ଚେ। ଓକେ, ଯେତେବେଳେ ତାର କ'ଣ କଲା, ସ୍ୱାଭାବିକ ବେଗକୁ 100 କିଲୋମିଟର ବଢ଼େଇ ଦେଲା, ମନେକର 100 କିଲୋମିଟର ଯାଉଥିଲା, ଏବେ ଆଉ 100 କିଲୋମିଟର ବଢ଼େଇ ଦେଲା, 200 କିଲୋମିଟର ହେଇଗଲା। ଏବେ ସେ ପହଞ୍ଚି କେତେବେଳେ ନା 7ଟାରେ ପହଞ୍ଚି, ମାନେ 1 ଘଣ୍ଟା କମ୍ ଲାଗୁଛି। ବୁଝିପାରିଲ? କୋଶ୍ଚିନ୍ ବୁଝା ପଡ଼ିଲା? ମାନେ ପହଞ୍ଚୁଥିଲା ସ୍କେଡ୍ୟୁଲ୍ ଟାଇମ୍, ଆଗରୁ ଯେତେବେଳେ ରେଗୁଲାର ଟାଇମ୍ ଥିଲା ତାର 8ଟା, ସେ ରେଗୁଲାର ସ୍ପିଡ଼ ୟୁଜ୍ କରୁଥିଲା, ସେ ୟୁଜୁଆଲ୍ ସ୍ପିଡ଼ ୟୁଜ୍ କରୁଥିଲା, ପହଞ୍ଚୁଥିଲା ସବୁଦିନ 8ଟାରେ। କିନ୍ତୁ ଯେଉଁଦିନ ଯେହେତୁ ତାର ପୁଅର ଜନ୍ମଦିନ ଅଛି, ତା ବାପା ଡାକିଛି ତାକୁ, ପୁଅ ତା ବାପାକୁ ଡାକିଛି, ତେଣୁ ସେ କ'ଣ କଲା? ସ୍ପିଡ଼ ବଢ଼େଇ ଦେଲା, 100 କିଲୋମିଟର ସ୍ପିଡ଼ ବଢ଼େଇ ଦେଲା, ପହଞ୍ଚିଲା 7ଟାରେ, ମାନେ 1 ଘଣ୍ଟା କମ୍ ସମୟରେ ପହଞ୍ଚିଲା। ଇଏ ହେଲା କୋଶ୍ଚିନ୍, ବୁଝିଲ? ଏବେ ଆମେ କ'ଣ କରିବା? ସଲ୍ଭ କରିବା, ସଲ୍ଭ କରିବା ଏବେ, ବୁଝାହେଲା? ତାହେଲେ ଠିକ୍ ଅଛି। ଦେଖ, ଏଇଠି ଦୁଇଟା କେସ୍ ହେଉଛି, ଗୋଟେ ପ୍ରଥମ କେସ୍, ଦ୍ୱିତୀୟ କେସ୍। ଭଲସେ ଧ୍ୟାନ ଦିଅ, କାରଣ ଆମେ ଏଇଠି କୋଶ୍ଚିନ୍ ଟିକେ କରିବାର ଅଛି। ଟିକେ ବୁଝିଗଲେ ତମେ ପ୍ରାୟ ରିଲେଟେଡ୍ କୋଶ୍ଚିନ୍ ତୁମେ ସବୁ କରିପାରିବ ବହୁତ ସହଜରେ, ବୁଝାହେଲା? ଦେଖ, ପ୍ରଥମ କେସ୍ରେ କ'ଣ ହେଉଛି ନା, ଏ ୟୁଜୁଆଲ୍ ଟାଇମ୍ରେ ପହଞ୍ଚୁଛି, ରେଗୁଲାର ଟାଇମ୍ରେ ପହଞ୍ଚୁଛି, ବୁଝା ହେଉଛି ନା ବୁଝା ଯେଉଁଟା ପହଞ୍ଚୁଛି କେତେ? 8ଟାରେ ପହଞ୍ଚୁଛି। କିନ୍ତୁ ସେକେଣ୍ଡ କେସ୍ରେ କ'ଣ ହେଉଛି ନା, ସେଇ ପିଲାର ସେକେଣ୍ଡ କେସ୍କୁ ଯଦି ମୁଁ ଧରିବି, ସେକେଣ୍ଡ କେସ୍ ଗୋଟେ, ପ୍ରଥମ କେସ୍, ସେକେଣ୍ଡ କେସ୍ରେ ସେ କ'ଣ କରୁଛି ନା, ସ୍ପିଡ଼ ବଢ଼େଇ ଦେବାରୁ ସେ ପହଞ୍ଚ 7ଟା, ମାନେ ଗୋଟେ ଘଣ୍ଟା କମ୍ରେ ପହଞ୍ଚୁଛି। ମାନେ ତାହେଲେ ପ୍ରଥମ କେସ୍ ସେକେଣ୍ଡ କେସ୍ରେ ଦେଖିବ ଯଦି କମ୍ ସମୟରେ, ସେକେଣ୍ଡ କେସ୍ରେ କମ୍ ସମୟରେ ପହଞ୍ଚୁଛି, ଗୋଟେ ଘଣ୍ଟା କମ୍ରେ ପହଞ୍ଚୁଛି। ତା ମାନେ ଯଦି ମୁଁ କ'ଣ କରିବି ନା, ଏ ପ୍ରଥମରୁ ଦ୍ୱିତୀୟକୁ ଫେଡ଼ିବି, ଯଦି ପ୍ରଥମରୁ ଦ୍ୱିତୀୟକୁ ଫେଡ଼ିବି, ତାହେଲେ ମୁଁ ପ୍ରଥମ ସମୟକୁ, ପ୍ରଥମ କେସ୍ରୁ ସେକେଣ୍ଡ କେସ୍କୁ ଯଦି ଫେଡ଼ିବି, ତାହେଲେ ମୋର କେତେ? ତାହେଲେ ଗୋଟେ ଘଣ୍ଟା ହେବ, କାରଣ ଗୋଟେ ଘଣ୍ଟା କମ୍ ପଡ଼ୁଛି ନା, ଏଠି ଗୋଟେ ଘଣ୍ଟା କମ୍ ଦେଇଛି। ତାହେଲେ ମୋର କ'ଣ ଫେଡ଼ିଲେ ପ୍ରଥମରେ ଯେତିକି ସମୟ ଲାଗିଲା, ଦ୍ୱିତୀୟରେ ଯେତିକି ସମୟ ଲାଗିଲା, ଯଦି ଦୁଇଟାକୁ ଯଦି ମାଇନସ୍ କରିବି, ତାହେଲେ ମୋର ଗୋଟେ ଘଣ୍ଟା ହେବ। ଜିନିଷ ବୁଝିଗଲେ? ଟିକେ ଖାଲି ଧ୍ୟାନ ଦେଇକି ଶୁଣ, ନହେଲେ ବୁଝିପାରିବନି। ଏ ଜିନିଷ ତୁମେ ଅଲରେଡ଼ି କରିସାରିଥିବ, ମୁଁ ଖାଲି ଟିକେ ଖାଲି ବୁଝେଇବା ପାଇଁ ଟିକେ ସମୟ ଲାଗେ, କିନ୍ତୁ ଥରେ ବୁଝିଗଲେ ଆରାମସେ ହେଇଯିବ। ଖାଲି ବୁଝ, ମୁଁ ଏପର୍ଯ୍ୟନ୍ତ ଆସିନି, ଆମେ ଏପର୍ଯ୍ୟନ୍ତ ଫର୍ମୁଲା ମୁଁ ୟୁଜ୍ କରିନି, ଖାଲି କୋଶ୍ଚିନ୍ଟା ବୁଝିବା ପାଇଁ ମୁଁ ବୁଝାଉଛି ଖାଲି। ତ ପ୍ରଥମ କେସ୍କୁ ସେକେଣ୍ଡ କେସ୍ରୁ ମାଇନସ୍ କରିବି, କାହିଁକିନା ପ୍ରଥମ କେସ୍ରେ 8ଟା, ସେକେଣ୍ଡ କେସ୍ 7ଟା, ତ କେସ୍ 1 ଆୱାର ହେଉଛି। ଠିକ୍ ଅଛି, ହଉ, ଠିକ୍ ଅଛି, ଏତିକି ମୁଁ ଜାଣିଗଲି। ଏଇଟା ହେଉଛି, ଏଇଟାକୁ ମୁଁ ଏଇନା ୟୁଜ୍ କରିବି, ଏଇଟାକୁ ଏବେ ମୁଁ ୟୁଜ୍ କରିବି, ହେଲା? ଏଇଟାକୁ ୟୁଜ୍ କରିବି, ଧ୍ୟାନ ଦିଅ, ଏବେ ଏଇଟାକୁ ୟୁଜ୍ କରିବା, ହେଲା? ଠିକ୍ ଅଛି, ଏବେ ଆମେ କରିବା। ପ୍ରଥମ କେସ୍ରେ କେତେ ସମୟ ଲାଗୁଛି? ଆମେ ସମୟ ଟାଇମ୍ର ଫର୍ମୁଲା କ'ଣ? ଟାଇମ୍ର ଫର୍ମୁଲା ହେଉଛି distance by speed, distance by speed, ଏତିକି ହେଲା। ଆମକୁ ଏଠି ଆମେ କ'ଣ କରିବା? ଲେଟ୍ ସ୍ପିଡ଼ ହେଲା ଏକ୍ସ, ମନେକର ତ ସ୍ୱାଭାବିକ ବେଗ ହେଲା ଏକ୍ସ, ତ ସ୍ୱାଭାବିକ ବେଗ ହେଲା ଏକ୍ସ, ହେଲା? ତ ସ୍ୱାଭାବିକ ବେଗ କ'ଣ ନେବା? ଏକ୍ସ ନେବା। ପ୍ରଥମ କେସ୍ ସ୍ୱାଭାବିକ ବେଗ ଏକ୍ସ, ଠିକ୍ ଅଛି। ଆଉ ଦ୍ୱିତୀୟରେ କ'ଣ କରୁଛି ନା, ଦ୍ୱିତୀୟରେ ସେ ଏକ୍ସ ଆଉ ସ୍ୱାଭାବିକ 100 କିଲୋମିଟର ବଢ଼େଇ ଦେଉଛି। ତାହେଲେ ଦ୍ୱିତୀୟ କେସ୍ରେ କ'ଣ ହେବ? ତାହେଲେ ଏକ୍ସ ପ୍ଲସ୍ 100 ହେବ। ତ ସ୍ୱାଭାବିକ ବେଗ କେତେ ହେବ? ଏକ୍ସ ପ୍ଲସ୍ 100, ଯେଉଁଟାକି ଦ୍ୱିତୀୟ କେସ୍ରେ ତା ଜନ୍ମଦିନ ଯେଉଁ ଥାଏ ତା ପୁଅର, ସେଦିନ ସେ ବଢ଼େଇ ଦେଉଛି, ଯେଉଁଟାକି ହେଇଯିବ କେତେ? ସ୍ୱାଭାବିକ ବେଗରୁ ସ୍ୱାଭାବିକରୁ 100 କିଲୋମିଟର ବେଗ ଅଧିକ ହେଇଯାଏ, 100 କିଲୋମିଟର ଅଧିକ ହେଲା। ଏତିକି ଧ୍ୟାନ ଦେଉଥିବ, ଠିକ୍ ଅଛି। ପ୍ରଥମ କେସ୍ର ଟାଇମ୍ ଲେଖିବା, ପ୍ରଥମ କେସ୍ର ସମୟ ମାଇନସ୍ ଦ୍ୱିତୀୟର କେସ୍ର ସମୟ, ଯେଉଁଟାକି ଗୋଟେ ଘଣ୍ଟା ହେଉଛି, ହେଲା? ପ୍ରଥମ କେସ୍ର ସମୟ କେତେ ହେଉଛି? ପ୍ରଥମ କେସ୍ର ସମୟ ମୁଁ ଲେଖିଦେଉଛି, ପ୍ରଥମ କେସ୍ର ସମୟ ମାଇନସ୍ ଦ୍ୱିତୀୟ କେସ୍ର ସମୟ, ଦୁଇଟା ମାଇନସ୍ କଲେ କେତେ ହେବ ନା 1 ହେବ। ସିମ୍ପଲ୍, କାରଣ ଇଏ 7ଟାରେ, ଆମେ ଜାଣିନି କେତେଟାରେ ପହଞ୍ଚି, କିନ୍ତୁ ଗୋଟେ ଘଣ୍ଟା କମ୍। ଯଦି ଇଏ 8ଟା ହେଲା, ଇଏ 7ଟାରେ ପହଞ୍ଚିବ। ଯଦି ମନେକର ପ୍ରଥମ କେସ୍ ଯଦି 9ଟାରେ ପହଞ୍ଚେ ରେଗୁଲାର ଟାଇମ୍ରେ, କିନ୍ତୁ ସେଦିନ ପହଞ୍ଚୁଛି କେତେ? 8ଟାରେ, ତ ମାଇନସ୍। ସେ କୋଶ୍ଚିନ୍ ଏମିତି ଦେଇଦେଇପାରେ, ସେ ସବୁଦିନ ପହଞ୍ଚେ ରେଗୁଲାର ଟାଇମ୍ରେ 8ଟାରେ, କିନ୍ତୁ ସେଦିନ ପହଞ୍ଚିଲେ 7ଟାରେ, ତ ତୁମେ ଭାବିବ ଗୋଟେ ଘଣ୍ଟା କମ୍, ତ ଏଠି ଏକ ଲେଖିବ। ବୁଝା ହେଉଛି? ଧ୍ୟାନ ଦେଇକି ଶୁଣ, କୋଶ୍ଚିନ୍ ଏଠି ଚେଞ୍ଜ ମୁଁ ବତେଇ ସାରେ, ମୁଁ ସେ କୋଶ୍ଚିନ୍ କହିବି। ମନେକର କୋଶ୍ଚିନ୍ କେଉଁ ଭଳିଆ ଆସୁଛି ଦେଖ। ପ୍ରଥମ କେସ୍ର ସମୟ, ପ୍ରଥମ କେସ୍ର ସମୟର ଫର୍ମୁଲା କ'ଣ କହିଥିଲା? ବା ଡିଷ୍ଟାନ୍ସ ବାଇ ପକେଇଦେବ। ଡିଷ୍ଟାନ୍ସ କେତେ? ସବୁ କେସ୍ ଡିଷ୍ଟାନ୍ସ ସମାନ ରହିବ। ପ୍ରଥମ କେସ୍ର ଯେଉଁ ଦୂରତା, ସେଥିରେ ବି ସେ ଦୂରତା। ତ 1200 ବାଇ ସ୍ପିଡ଼ କେତେ ହେଇଥିଲା? ସ୍ପିଡ଼ ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ, ଲେଖିଲି ଏକ୍ସ, ବୁଝା ହେଲା? ଧ୍ୟାନ ସେ ଦେଇକି ଶୁଣ। ଦ୍ୱିତୀୟ କେସ୍ରେ ବି ଦୂରତା ସେ 1200 ହେବ, କିନ୍ତୁ କ'ଣ କରିଛି ନା, ସ୍ୱାଭାବିକରୁ 100 କିଲୋମିଟର ଅଧିକା, ତ ଏକ୍ସ ପ୍ଲସ୍ 100 କଲି, ବୁଝା ହେଲା? ଧ୍ୟାନ ଦେଉଛ? Is equal to 1। ବାସ୍, ଏତିକି ହିଁ ପହଞ୍ଚିବା ମୋତେ ଜରୁରୀ ଅଛି, ଏତିକି ଜିନିଷ ଯେଉଁଟା ତୁମେ ଅଲରେଡ଼ି କରିସାରିଥିବ, ଯେଉଁମାନେ ଜାଣିଥିବ ତ ଭଲ କଥା। ତ ଏଇ ଜିନିଷଟା ହିଁ ମୋତେ ବାହାର କରିବାର ଅଛି। ଏଇ ଜିନିଷଟା ବୁଝିପାରିଲ? ଏଇ ଜିନିଷଟା ଯଦି ବୁଝିଗଲ, ଆଉ କିଛି କରିବା ଦରକାର ନାହିଁ। ତାପରେ କ'ଣ ତୁମେ ସଲ୍ଭ କର, ବୁଝା ତ ଲସ୍ ଫସ ନେଇ କିନ୍ତୁ ସଲ୍ଭ କରିବା କର, କିନ୍ତୁ ସେତେ ଧନ୍ଦା ମୋତେ କରିବା ଦରକାର ନାହିଁ, କାରଣ ଆମକୁ କ'ଣ NTS exam ଦେଉଛି ଏଠି, ରାଇଟ୍? ଏବେ କ'ଣ କରିବ ନା, ଏଇ ଜିନିଷ ଜାଣିଗଲା କେମିତି ବାହାରିଲା, ଆଉ ଥରେ ଖାଲି କହିଦେଉଛି, ତାପରେ ମୁଁ ଡାଇରେକ୍ଟ ଆନ୍ସର କହିଦେବି। ଦେଖ କେମିତି ବାହାରିଲା ନା, ପ୍ରଥମ କେସ୍ର ସମୟ ମାଇନସ୍ ଦ୍ୱିତୀୟ କେସ୍ର ସମୟ ହେଲା ଗୋଟେ ଘଣ୍ଟା, ବୁଝା ହେଲା? ଏଇ ଇକ୍ୱେସନ୍ ମୋତେ କନଭର୍ଟ କରିବାର ଥିଲା, ଏଇ 1ଟା ହିଁ ମୋତେ ଜାଗାରେ ପହଞ୍ଚିବାର ଥିଲା, ତେଣୁକରି ମୋତେ ଏତେ ଜିନିଷ କରିବାକୁ ପଡ଼ିଲା, ବୁଝା ହେଲା? ତେଣୁ ତ ସମୟର ତ ଆମେ ଏଠି କ'ଣ କହୁଛେ? ସମୟ କହୁଛେ। ତ ସମୟର ଫର୍ମୁଲା କ'ଣ କହିଥିଲି ନା, ଡିଷ୍ଟାନ୍ସ ବାଇ ସ୍ପିଡ଼, ଦୂରତା ବାଇ ବେଗ। ତ ଦୂରତା ଭ୍ୟାଲ୍ୟୁ ଏଠି ପକେଇଦେଲି, ଦୂରତା ହେଲା 1200, ବୁଝା ନା ବୁଝା ହେଉନି? ଆଉ ସ୍ପିଡ଼ ହେଲା, ସ୍ୱାଭାବିକ ହେଲା ଏକ୍ସ, ବୁଝା ହେଲା? ତ ସେଠି ଏକ୍ସ ଭ୍ୟାଲ୍ୟୁ ପକେଇଦେଲି। ସେମିତି ଦୂରତା ହେଲା 1200 ଆଉ ସ୍ୱାଭାବିକ 100 କିଲୋମିଟର ଅଧିକା, ତେଣୁ ଏକ୍ସ ପ୍ଲସ୍ 100 କରି 1 ପକେଇଦେଲି। ବାସ୍, ଏତିକି ମୁଁ ଜିନିଷ କଲି, ବୁଝା ହେଲା? ତାପରେ ଏବେ ମୁଁ କ'ଣ କରିବି ନା, ଏବେ ସିମ୍ପଲ୍, କିଛି କରିବା ଦରକାର ନାହିଁ। ତୁମେ ଏବେ କ'ଣ କରିବ ନା, ଏଇ ଏକ୍ସ ଜାଗାରେ ଏଇ ଅପସନ୍ ଦେଖିବ, 100 କିଲୋମିଟର ଅଛି, ବୁଝା ହେଉଛି ନା ବୁଝା? ଏଇଟା 100 କିଲୋ ପୁଟ୍ କରିଦେବ, ବୁଝା? ତୁମେ 100 କିଲୋ ପୁଟ୍ କରିଦେବ। ତୁମେ ଆଉ ସଲ୍ଭ କରିବ ନାହିଁ, ସଲ୍ଭ କରିକି ସମୟ ନଷ୍ଟ କରିବ ନାହିଁ। ସମୟ ନଷ୍ଟ କଲେ ବହୁତ ଲମ୍ବା ହେବ ଏଇ ଗଣିତ। ଏବେ ଅପସନ୍ ଦେଖି ତ ପୁଟ୍ କରିବ। ମୁଁ ତ ବିଭିନ୍ନ ପ୍ରକାର ମେଥଡ଼ ବତେଇଛି, କେମିତି ଅପସନ୍କୁ କେଉଁ ଜାଗାରେ ଆନାଲାଇଜ୍ କରିବ, କେଉଁ ଜାଗାରେ ଅପସନ୍କୁ ଏଲିମିନେଟ୍ କରିବ, କେଉଁଠି ଅପସନ୍କୁ ପୁଟ୍ କରିବ। ଏଠି ଆମେ ଗୋଟେ ନୂଆ ଷ୍ଟେପ୍ ଶିଖିବା ଯେ ଅପସନ୍କୁ ପୁଟ୍ କରିବ। ତ ଏକ୍ସ ଜାଗାରେ କେତେ ପୁଟ୍ କରିଦେବା ନା 100 ପୁଟ୍ କରିଦେବା।
ଏଠି 100 ପୁଟ୍ କରିଦେଲା। ତ ଏଠି ବି 100 ପୁଟ୍ କରିବି ତ କେତେ ହେଇଯିବ? 100 ପ୍ଲସ୍ 100 200 ହେଇଯିବ। ହେଲା କେତେ? 200 ହେଇଗଲା ନା ମୋର ଏଠି? ଧ୍ୟାନ ଦେଉଛ ତ? 00 00 କ୍ୟାନସଲ୍ ହେଇଗଲା, ଏଠି 00 00 କ୍ୟାନସଲ୍ ହେଇଗଲା। ତ କେତେ ଇଏ 212 ହେଲା। ବୁଝା ହେଉଛି ନା ବୁଝ? ତ 212 ଏଠି କେତେ ହେଉଛି ତାହେଲେ? ଏଠି 12, 12 ମାଇନସ୍ 6 କ'ଣ 1 ହେଉଛି କି? ହେଉନି। ତ 100 ହେବ ନାହିଁ, କ୍ୟାନସଲ୍। ବୁଝା ହେଲା ତ? ତ ମୁଁ ଦେଖିଲି ମୋର 100 ହେବ ନାହିଁ। ତ ସେକେଣ୍ଡରେ ପୁଣି ଆମେ 200 ପକାଇବା, 200 ଟ୍ରାଏ କରିବା। ଏଠି କେତେ ହେଲା? 200, ଏଠି 200 ପ୍ଲସ୍ 100 300। ବୁଝା ହେଲା ତ? ଦୁଇଟା ତିନି ଦୁଇଟା ଶୂନ କଟିଲା, ଏଠି 212 ହେଉଛି। ଏଇଟା କେତେ ହେଲା? ଦୁଇଟା ଦୁଇଟା ଶୂନ କଟିଲା, ଏଠି 3 ଚଉ 12। ତ 6ରୁ 4 ଗଲେ 2, 1 ହେଉନାହିଁ। ତ ଏଇଟା ବି କ୍ୟାନସଲ୍, ବି ବି କ୍ୟାନସଲ୍। ଏବେ 3 ପକାଇବା, 300 ପକାଇବା। ତ 300 ପକାଇବା, ଦେଖିବା ହେଉଛି ନା ହେଉନି। ତ 00 00 କଟିଲା। ବୁଝା ହେଉଛି ନା ବୁଝା? କେତେ? 3 ଚଉ 12। ଏପଟେ କେତେ ହେଲା? 300। ଏଠି 300 ପକାଇବା, 300 ପ୍ଲସ୍ 100 କେତେ ହେଲା? 400। ତ 00 00 କଟିଲା, 4 3 12। ତ 4 3 ଗଲେ 1। ତ ଏର ଆନ୍ସର୍ ହେଉଛି 300 କିଲୋମିଟର। ବୁଝା ହେଲା ତ? Answer is equal to 300 kilometer. This is my right answer. ବୁଝିଲା କେମିତି ବାହାରିଲା? ଏଇଟା ତୁମକୁ ଜଣାଥିବ, ଯିଏ ଜାଣିଥିବ ଯଦି ଭଲ କଥା, କାରଣ ଏଇ କୋଶ୍ଚିନ୍ ତୁମେ ଅଲରେଡ଼ି କରିସାରିଛ ବହୁତ ଥର। ବୁଝା ହେଲା? ବହୁତ ସହଜ କୋଶ୍ଚିନ୍, କିନ୍ତୁ ଏଇଠି ଆମେ ଅପସନ୍କୁ ପୁଟ୍ କରି ବାହାର କରିବାକୁ ପଡ଼ିଲା ବା ସମୟକୁ ଦୁଇଟା ଫେଡ଼ା ହେଲା, 1 ଲେଖା ହେଲା। କିଛି ଏଥିରେ କଷ୍ଟ କୋଶ୍ଚିନ୍ ନାହିଁ, ବହୁତ ସହଜ କୋଶ୍ଚିନ୍ ଏଟା। ବୁଝା ହେଲା? ତାପରେ ମନେକର ଗୋଟେ ମୁଁ ନେକ୍ସଟ କୋଶ୍ଚିନ୍ ଗୋଟେ ଦେଉଛି। ବୁଝାଲା? ଆଉ ତୁମେ ସେଟା ସଲ୍ଭ କରିବାକୁ ଚେଷ୍ଟା କରିବ। ଦେଖ, ଏଇ କୋଶ୍ଚିନ୍ରେ କ'ଣ ହେଇପାରେ ନା, ଏଇ କୋଶ୍ଚିନ୍ରେ ଯେଉଁଟାକି ମୁଁ କରିଲେ, ସେ କୋଶ୍ଚିନ୍ ଯଦି ବୁଲେଇ ପକେଇଦେବ, ବୁଲେଇ ପକେଇଦେବ ମାନେ କ'ଣ? ସେ କହୁଛି ଗୋଟେ ଘଣ୍ଟା କମ୍ ସମୟ ଲାଗେ। ସେ କୋଶ୍ଚିନ୍ ପଚାରିଦେବ, ସ୍ୱାଭାବିକ ବେଗରେ ଗଲେ ସେ 8ଟାରେ ପହଞ୍ଚେ, କିନ୍ତୁ ଯେତେବେଳେ ସେ ତା ସ୍ୱାଭାବିକ ବେଗରୁ 100 କିଲୋମିଟର ବଢ଼େଇ ଦେଲା, ସେ ପହଞ୍ଚିଲା 6ଟାରେ। ତ 2 ଘଣ୍ଟା କମିଗଲା ନା ଏଠି 2 ଘଣ୍ଟା କମିଗଲା। ତମେ ଲେଖିବ ଏଠି 2 ଲେଖିବ, ପ୍ରଥମ କେସ୍ର ସମୟ ମାଇନସ୍ ଦ୍ୱିତୀୟ କେସ୍ର ସମୟ, ଏକ ଜାଗାରେ 2 ଲେଖିବ। ସେ ଅନୁସାରେ ଦେଖିବ ତୁମେ କ'ଣ ଥିବ। ବେଳେବେଳେ ଘଣ୍ଟା ନ ଜାଗାରେ ମିନିଟ୍ ଦେଇଦେବ। ମନେକର ସେ ପହଞ୍ଚେ 8ଟା 5ରେ, କିନ୍ତୁ ତାର ସ୍ପିଡ଼ ବଢ଼େଇ ଦେବାରୁ ପହଞ୍ଚିଗଲା 8ଟା 15ରେ। ତ କେତେ ତ ମିନିଟ୍ ହେଇଗଲା ନା ଏଠି ମିନିଟ୍ ହେଇଗଲା। ତ କେତେ? 10 ମିନିଟ୍ ହେଇଗଲା। ତ ସେ ମିନିଟ୍ ହେଇଗଲା। ତ ମିନିଟ୍ ଜାଗାରେ କ'ଣ 10 ମିନିଟ୍ ଲେଖିବ କି? ଯଦି ମନେକର ତା ବେଗ ଯଦି ମନେକର କିଲୋମିଟର ପର ଆୱାର ଦେଇଛି, ଆଉ ଯଦି ମନେକର ମିନିଟ୍ ଦେଇଛି, ଯଦି ତ ମିନିଟ୍ ବାହାରିଲା 10 ମିନିଟ୍, ତାକୁ ତୁମେ କ'ଣ କରିବ ନା ତାକୁ ଘଣ୍ଟାରେ କନଭର୍ଟ କରିବ ବାପା, ଘଣ୍ଟାରେ କନଭର୍ଟ କରିବ। କେମିତି? ମନେକର 10 ମିନିଟ୍, ମନେକର ଗୋଟେ କୋଶ୍ଚିନ୍ ଦେଲା, ସପୋଜ ମୁଁ ଗୋଟେ କୋଶ୍ଚିନ୍ ଦେଉଛି ଏ, ସେଇ ଏକୁ ନେଇକି ଦେବା ହେଲା। ମନେକର ଏ ଗୋଟେ ବ୍ୟକ୍ତି, ବୁଝା ହେଉଛି ନା ବୁଝା ହେଉନି? ଏ ଗୋଟେ ବ୍ୟକ୍ତି, ବୁଝା ହେଲା, ଯିଏକି ବି ନାମକ ସ୍ଥାନକୁ ଯାଉଛି, ବୁଝା, ତା ସ୍କୁଲ ଏଇଠି, ମନେକର ତା ସ୍କୁଲ ଏଇଠି ଅଛି, ବୁଝା ହେଲା? କ୍ଲିୟର? ସେ କ'ଣ କରୁଛି ନା ପ୍ରତିଦିନ ସେ କେତେ ଯାଏ ବେଗରେ? ସେ ପ୍ରତିଦିନ 5 କିଲୋମିଟର ବେଗରେ ଯାଏ, ବୁଝା? ଯଦି ସେ 5 କିଲୋମିଟର ପର ଆୱାରରେ ଯାଏ, 5 କିଲୋମିଟର ପର, ଧ୍ୟାନ ଦିଅ, 5 କିଲୋମିଟର ବେଗରେ ଯାଏ, ତେବେ ସେ ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ପାଇଁ ଯେଉଁ ସମୟରେ ପହଞ୍ଚେ, ସେଠି ସେ ପହଞ୍ଚେ 7 ମିନିଟ୍ ବିଳମ୍ବରେ ପହଞ୍ଚେ, 7 ମିନିଟ୍ ବିଳମ୍ବରେ, ଯାଉ ଧ୍ୟାନ ଦିଅ, 7 ମିନିଟ୍ ବିଳମ୍ବରେ ପହଞ୍ଚେ, ବୁଝାଗଲା? ଏତିକି ବୁଝିଗଲା। ତାପରେ ସେକେଣ୍ଡରେ କ'ଣ କହୁଛି? ସେକେଣ୍ଡ କେସ୍ରେ କ'ଣ କହୁଛି? ଯଦି ସେ 6 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଏ, 6 କିଲୋମିଟର ପର ଆୱାରରେ, 6 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଏ, ତେବେ ସେ 5 ମିନିଟ୍ ଜଲ୍ଦି ପହଞ୍ଚେ, 5 ମିନିଟ୍ ଜଲ୍ଦି ପହଞ୍ଚେ। କ୍ଲିୟର? ତାହେଲେ ସେ କୋଶ୍ଚିନ୍ କ'ଣ ପଚାରୁଛି? ତାହେଲେ ଏ ଓ ବି ଭିତରେ ଦୂରତା କେତେ? ଏ ଓ ବି ଭିତରେ ଦୂରତା କେତେ ନିର୍ଣ୍ଣୟ କର, ବୁଝିପାରିଲ? ତାହେଲେ ଏ ବିର ଡିଷ୍ଟାନ୍ସ ସେ ପଚାରୁଛି, ଦୂରତା। ଇଏ ହେଲା କୋଶ୍ଚିନ୍। କୋଶ୍ଚିନ୍ ଆଉଥରେ କହିଦେଉଛି। ପ୍ରଥମ କେସ୍ରେ ଗୋଟେ ବ୍ୟକ୍ତି ଯଦି 5 କିଲୋମିଟର ପର ଆୱାରରେ ଯାଉଛି, ବୁଝା ହେଉଛି ନା ବୁଝା ହେଉନି, ତେବେ ସେ 7 ମିନିଟ୍ ବିଳମ୍ବରେ ପହଞ୍ଚୁଛି। 7 ମିନିଟ୍ ବିଳମ୍ବରେ ବୁଝିପାରୁଛ? 5 kilometre per hour speed, 7 minute ବିଳମ୍ବ, 7 ମିନିଟ୍ ବିଳମ୍ବ। ମନେକର ସ୍କୁଲଟା, ମନେକର ତମେ ସେ ସ୍କୁଲ ଯାଉଛି 8ଟା, ତ ସ୍କୁଲ ହେଉଛି 8ଟାରେ, ବୁଝା ହେଲା? 7 ମିନିଟ୍ ବିଳମ୍ବରେ ପହଞ୍ଚୁଛି ମାନେ, 7 ମିନିଟ୍ ବିଳମ୍ବରେ ପହଞ୍ଚୁଛି ମାନେ ସେ ପହଞ୍ଚୁଛି 8ଟା 7ରେ ପହଞ୍ଚୁଛି। ଯେତେବେଳେ ସେ 5 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି, ସେତେବେଳେ ସେ 8ଟା 7ରେ ବା 7 ମିନିଟ୍ ବିଳମ୍ବରେ ପହଞ୍ଚୁଛି। କିନ୍ତୁ ଯେତେବେଳେ ସେ 6 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି, ସେତେବେଳେ ସେ କ'ଣ ଜଲ୍ଦି ପହଞ୍ଚୁଛି? ଯେଉଁଟା 5 ମିନିଟ୍ ଆଗରୁ। 5 ମିନିଟ୍ ଆଗରୁ ମାନେ କେତେ ହେବ? 7ଟା 55ରେ ପହଞ୍ଚି ଯାଉଛି, 7ଟା 55 ଏମ୍ରେ ପହଞ୍ଚି ଯାଉଛି। ଇଏ ହେଲା ଜିନିଷ ଏତିକି। କିନ୍ତୁ ଏଇଟା ବୁଝିବା ପାଇଁ ନେଇଛି, ବୁଝିବା ପାଇଁ କହିଲେ 8 7 7ଟା 55, କିନ୍ତୁ ଆମେ ସେମିତି ଭାବିବ ହିଁ, ବୁଝା ହେଲା? ଆମେ ଆକୁ ହିଁ ସଲ୍ଭ କରିବା। ତ ଏବେ କ'ଣ କରୁଛି ନା ତାହେଲେ ଏ ବି ଭିତରେ ଦୂରତା କେତେ? ଏ ବି ଭିତରେ ଦୂରତା କେତେ? ଠିକ୍ ଅଛି, ପଜ୍ କରିନିଅ, ନିଜେ ଭାବ, ନିଜେ କରିକି ଦେଖ, ବୁଝା ହେଲା? ତାପରେ ଆମେ ସଲ୍ଭ କରିବା। ମାନେ କୋଶ୍ଚିନ୍ ବୁଝିଗଲା, ଏବେ ମୁଁ ବୁଝାଉଛି। ତ ଏଠି ଦେଖ କ'ଣ ହେଉଛି ନା ଏ ବି is equal ଦୂରତା, ଏ ବି is equal ଦୂରତା ଦେଇଛି ମାନେ ଏଠି ଆମେ ଏ ବିର ଭ୍ୟାଲୁ ଜାଣିନେ, ତ ଆମେ ଏ ବି ଏକ୍ସ ନେବା। ସେକେଣ୍ଡ କେସ୍ରେ କ'ଣ ଏ ବି ଯେଉଁ କରିଥିଲେ, ଯେଉଁଟା ଉଡ଼ାଜାହାଜରେ କରିଥିଲେ, 1200 କିଲୋମିଟର ଦେଇଥିଲା, କିନ୍ତୁ ଏଠି କ'ଣ ଦେଇନାହିଁ। ତ ଆମେ ଏଠି ଏ ବି ଦୂରତା ଜାଗାରେ କ'ଣ ନେବା? ଏକ୍ସ ନେବା। କିନ୍ତୁ ସମୟ ଦୁଇଟା ନେବା, ସମୟ ନେବା। ସମୟର ଫର୍ମୁଲା କ'ଣ? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ତ ମୁଁ ଦୁଇଟା ସମୟ ପକେଇବି, ପ୍ରଥମ କେସ୍ର ସମୟ, ପ୍ରଥମ କେସ୍ର ସମୟ ମାଇନସ୍ ଦ୍ୱିତୀୟ କେସ୍ର ସମୟ। ଏଇଆ ତ। ଏବେ ମାଇନସ୍ କଲେ କେତେ ଡିଫରେନ୍ସ ହେଉଛି? କାରଣ ମାଇନସ୍ କଲେ ମୁଁ କହିଥିଲି ଗୋଟେରେ ମାନେ ତାପରେ 8ଟାରେ ପହଞ୍ଚିବାର ଅଛି, ବୁଝା ହେଉଛି? ପହଞ୍ଚିଲା ଯେତେବେଳେ ଯେ 7 ମିନିଟ୍ ବିଳମ୍ବରେ ପହଞ୍ଚୁଛି, ମାନେ ଗୋଟେ ପହଞ୍ଚୁଛି 8ଟା 7ରେ ଗୋଟେ ପହଞ୍ଚୁଛି, ଆଉ ଯେତେବେଳେ ମନେକର 6 କିଲୋମିଟର ପର ଆୱାର ଯାଉଛି, ସେ ପହଞ୍ଚୁଛି 5 ମିନିଟ୍ ଜଲ୍ଦି, ମାନେ 7ଟା 55ରେ ପହଞ୍ଚୁଛି। ତ ଆଙ୍କ ଭିତରେ ଡିଫରେନ୍ସ କେତେ ହେଉଛି ତାହେଲେ? 7:55, 8, 7ଟା 55, 8ଟା 7 ଭିତରେ ଡିଫରେନ୍ସ କେତେ? 12 ମିନିଟ୍ ହେଉଛି ନା? 12 ମିନିଟ୍, 12 ମିନିଟ୍ ଲେଖିବ।
ଡିଫରେନ୍ସ କାହିଁ ପକେଇଲା? କାହିଁକି 8ଟା ଆମେ ଜାଣିନେ, କିନ୍ତୁ ସେ କହୁଛି ଯେ ଗୋଟେ ପହଞ୍ଚି 7 ମିନିଟ୍ ଆଉ ଗୋଟେ 5 ମିନିଟ୍, ତ 7 5 ବୁଝାଉଛି ନା? ଗୋଟେ ବିଳମ୍ବ ଆଉ ଗୋଟେ ଜଲ୍ଦି। ତ 7 5 କେତେ ହେଲା? 12। ଡାଇରେକ୍ଟ ସେମିତି କରିବ, ବୁଝା ନା? ମୁଁ ଖାଲି ବୁଝିବା ପାଇଁ କରିଲି, ତୁମେ କିନ୍ତୁ କ'ଣ ଲେଖିବ? ଡାଇରେକ୍ଟ 12 ଲେଖିବ, ବୁଝା ହେଲା? ତ ଦୁଇଟାକୁ ମାଇନସ୍ କଲେ 12 ମିନିଟ୍ ହେଉଛି। କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି ନା କିଲୋମିଟର ପାର ଆୱାର ଦେବ। ଧ୍ୟାନ ଦିଅ, ଏଠି କିଲୋମିଟର ପର ଆୱାର କୋଶ୍ଚିନ୍ ଅଛି, ଏଠି ମିନିଟ୍ରେ ଅଛି। ମୋତେ ମିନିଟ୍କୁ କ'ଣ କରିବି ତାହେଲେ? ଆୱାରରେ କନଭର୍ଟ କରିବି, କାରଣ ଏଠି କିଲୋମିଟର ପର ଆୱାର ଅଛି ଥାଉ, ତାକୁ ଯଦି ମୁଁ ପୁଣି ମିଟର ବାଇ ସେକେଣ୍ଡ କରିବା କିଛି ଆବଶ୍ୟକତା ନାହିଁ। ମୋତେ କେବଳ ଗୋଟେ କରିବାର ଅଛି, ମିନିଟ୍କୁ କରିବାର ଅଛି, ଯେଉଁଟାକି ସହଜରେ ହେଇଯିବ। ତୁମେ ଦେଖୁଥିବ କେଉଁ ଜାଗାରେ କ'ଣ କନଭର୍ଟ କରିବାର ଅଛି। ଏଠି ମିନିଟ୍କୁ ଯଦି ମୁଁ ଆୱାରରେ କନଭର୍ଟ କରିଦେବି, ତାହେଲେ ବାକି ମୋର କାମ ହେଇଯିବ। ତାହେଲେ ଆମେ ଜାଣିଛୁ ମିନିଟ୍କୁ ଆୱାର କେମିତି କନଭର୍ଟ କରାଯିବ। ମିନିଟ୍କୁ ଆୱାର କନଭର୍ଟ କରିବା ପରେ 60 ହରଣ କରାଯିବ, ବୁଝା ହେଲା ତ? ତ ଠିକ୍ ଅଛି, ଏଠି ମୁଁ 60 ହରଣ କରିଦେବି ତାହେଲେ। ତ କେତେ ହେଲା ତାହେଲେ? 12 ପଞ୍ଚା 60। ତ କେତେ ହେଲା ତାହେଲେ? ଏଇଟା ମୋର 1/5 ମିନିଟ୍ ହେଲା, ଏ 1/5 ଆୱାର ହେଲା। ଆମେ ଆୱାର କନଭର୍ଟ କଲେ ନା, ଏବେ 1/5 ଆୱାର ହେଇଗଲା, ବୁଝା ହେଲା? କାହିଁକି ମୋତେ ୟୁନିଟ୍ ସେମ୍ କରିବାର ଅଛି? କାରଣ ସମୟ ଏଠି କେତେ ଦେଇଛି ମୋର? କିଲୋମିଟର ପର ଆୱାର ଦେଇଛି। ତେଣୁକରି ମୋତେ ଏଇଠି ମୋତେ କ'ଣ କରିବାକୁ ପଡ଼ିଲା? ଏଠି ମୋତେ ମିନିଟ୍କୁ ଆୱାରରେ କନଭର୍ଟ କରିବାକୁ ପଡ଼ିଲା। ସରିଲା, ବାସ୍ ଏତିକି। ତାପରେ ଧ୍ୟାନ ଦିଅ, ତାପରେ ସମୟ ହେଇଗଲା। ଏବେ ମୁଁ କ'ଣ କରିବି ନା ପ୍ରଥମ କେସ୍ରେ ସମୟ ପକେଇବି। ତ କେତେ ହେଉଛି ତାହେଲେ? ଆମେ ମନେକର ସମୟ ହେଉଛି ଫର୍ମୁଲା କହିଥିଲେ ଦୂରତା ବାଇ ବେଗ। ତ ଫାଷ୍ଟ ପକେଇବି ଏକ୍ସ, ଆମେ ନେଇଥିଲେ ଦୂରତା ଆମେ ଜାଣିନେ, ଏକ୍ସ ନେଇଛେ, କାମଟା ବାହାର କରିବାର ଅଛି। ଏବିର ଦୂରତା ହେଲା ଏକ୍ସ। ବେଗ କେତେ କହୁଛି? ପ୍ରଥମରେ 5 କିଲୋମିଟର ପର ଆୱାର ଅଛି ନା, ପ୍ରଥମରେ 5 କିଲୋମିଟର ଆୱାର ଅଛି। ତ ଏଇଟା ମୁଁ କ'ଣ କରିବି? 5 କିଲୋମିଟର ପର ଆୱାର ବେଗ ପକେଇଦେବା। 5 ମାଇନସ୍ ସମୟ, ସେକେଣ୍ଡ କେସ୍ ସମୟ ପକେଇବ, ଏକ୍ସ ବାଇ କେତେ ହେଲା? 6 ଅଛି, 6 ଅଛି ନା ଏଠି, ତ 6 ଲେଖିଦେବ, is equal to କେତେ ହେଲା? 1/5 ଆୱାର। ବାସ୍ ଏତିକି ଦରକାର ତୁମକୁ। ଏତିକି ଜାଣିଲା, ଭ୍ୟାଲ୍ୟୁ ପୁଟ୍ କରିଦେବ। ଏତିକି ଜାଣିଲା, ଭ୍ୟାଲ୍ୟୁ ଏଠି ପୁଟ୍ କରିଦେବ, ଏକ୍ସ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦେବ, ଆନ୍ସର୍ ବାହାରି ଯିବ। ମନେକର ଅପସନ୍ରେ ଦେଇଥିବ ଯଦି ମନେକର 5 6 7, ଏଇଟା ଦେଲା 3ରେ 4 ଦେଲା 8, ବୁଝାଗଲା? ତ ଗୋଟେ ଭ୍ୟାଲ୍ୟୁ ପୁଟ୍ କରିଦେବା, ଦେଖିବା 1/5 ହେଉଛି କି ନାହିଁ। ତ ପ୍ରଥମେ କେସ୍ରେ କ'ଣ କରିବା? ଆମେ 5 ପକେଇଲେ, ଆଉ ସେକେଣ୍ଡ କେସ୍ରେ 5 ପକେଇଲେ। ତ 5 5 କେତେ ହେଲା? 1, 1 ମାଇନସ୍ 5 ବାଇ 6, 1 ମାଇନସ୍ 5 ବାଇ 6 କେତେ ହେଉଛି ଏଇଟା? ତାହେଲେ କେତେ କ୍ୟାନସଲ୍ ହେଇଗଲା ନା? ଏଇଟା କ୍ୟାନସଲ୍, ତ 1 ବାଇ ହେଉଛି। ତ 1 ବାଇ କେତେ? 6 ମାଇନସ୍ 5, 6 ମାଇନସ୍ 5 1, କେତେ? 1 ବାଇ 5 ହେଉନି, 6 ହେଇଯାଉଛି ତଳେ। ତ ଏଇଟା ବି କ'ଣ ହେଲା? ଭୁଲ ହେବ ତାହେଲେ। ତ ଏଇଟା 5 ହେବ ନାହିଁ। ତ ସେମିତି ମୁଁ 6ରେ ଦେଖିବା, 6ରେ ପକେଇଦେବା। 6 କେତେ ହେଲା? 6 ବାଇ 5 ଏଇଟା ହେଉଛି। 6 ପକେଇଲେ 6 ବାଇ 5, ଏଇଟା କେତେ? 6 ବାଇ 6, 6 6 କ୍ୟାନସଲ୍ ହେଇଗଲା, ରହିଲା କେତେ? 6 ବାଇ 5 ରହିଲା, ମାଇନସ୍ 1 ରହିଲା, is equal to କେତେ? 1/5 ହେଉଛି କି ଦେଖିବା। ତ ଏଠି ଦେଖ, ତ ଲସାଗୁ ନେଲେ କେତେ? 5। ତ ଲସାଗୁ ନେବ ଦେଖି କେତେ? 5 ହେଲା, ଏ 6 ମାଇନସ୍ 5 ବାଇ 5, ହଁ, 1 ବାଇ 5 ହେଉଛି, ଦେଖିଦିଅ ଠିକ୍ସେ। ତ ଆମେ ଭ୍ୟାଲୁ ପୁଟ୍ କଲେ, 6 ଭ୍ୟାଲୁ ପୁଟ୍ କଲେ ମୋର 1 ବାଇ 5 ହେଉଛି। ତେଣୁ ଏଟା ହେଲା ମୋର ଆନ୍ସର୍, ବୁଝା ହେଲା? ଏତିକି ଜିନିଷ, ଆଉ କିଛି ନାହିଁ। ବହୁତ ସହଜ ଅଛି। କିନ୍ତୁ କେଉଁ ଜାଗାରେ ଆମେ ଦେଖିଲୁ, ଗୋଟେ ଜାଗାରେ ଦୂରତା ଦେଇଥିଲା, ଗୋଟେ ଜାଗାରେ ଦୂରତା ଦେଇନଥିଲା। ଗୋଟେ ଜାଗାରେ ଦୂରତା ଦେଇଥିଲା, ପଚାରିଥିଲା କେତେ ସମୟ ଲାଗିବ। କିନ୍ତୁ ଏଠି କ'ଣ ପଚାରୁଛି? ଦୂରତା ଦେଇନାହିଁ, କିନ୍ତୁ ସେ ଆମକୁ ପଚାରିଲା ଦୂରତା କେତେ ହେବ, ବୁଝିଲା? ତ କୋଶ୍ଚିନ୍ ଦେଖିବ କେଉଁ ଜାଗାରେ କ'ଣ, କିନ୍ତୁ ସେଇ ଜିନିଷରେ ତୁମକୁ ଫାର୍ଷ୍ଟ କେସ୍ ଓ ସେକେଣ୍ଡ କେସ୍ କମ୍ପେୟାର କରିବାକୁ ପଡ଼ିବ। ସେ ଜାଗାରେ ଏକ୍ସରେ ଭ୍ୟାଲୁ ଜାଗାରେ ତୁମେ ଅପସନ୍ ନେଇକି ପୁଟ୍ କରିଦେବ, ବାସ୍ ସରିଲା। ଆଉ ଯେଉଁଠି ମିନିଟ୍ ଦେଇଥିବ, ତାକୁ ଧ୍ୟାନ କରି ତାକୁ କେଉଁଥିରେ କନଭର୍ଟ କରିବ ନା ଘଣ୍ଟାରେ କନଭର୍ଟ କରିବାକୁ ପଡ଼ିବ ତୁମକୁ, ଧ୍ୟାନ ଦେଉଥିବ, ବୁଝା ହେଲା ତ? ଏଇ ଜିନିଷ ସବୁବେଳେ ଧ୍ୟାନ ଦେଉଥିବ। ସେମିତି ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଗୋଟେ ନୌକା ସ୍ଥିର ପାଣିରେ ଘଣ୍ଟା ପ୍ରତି ବେଗ 8 କିଲୋମିଟର। ବୋଟ୍ଟି ଯଦି ସ୍ରୋତରେ ପ୍ରତିକୂଳରେ 15 କିଲୋମିଟର ଏବଂ ସ୍ରୋତର ଅନୁକୂଳରେ 22 କିଲୋମିଟର ଯିବାକୁ ପଡ଼େ, ତ ମୋଟ 5 ଘଣ୍ଟା ସମୟ ନିଏ। ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ହେବ? ଶେଷ। ଦେଖ, ଏଠି ସ୍ୱାଭାବିକ ବେଗ ଦେଇଛି। ଆଉ ମୁଁ ଏଇଟା ତୁମକୁ କୋଶ୍ଚିନ୍ ବୁଝେଇ ଦେଉଛି, ତାପରେ ତୁମେ ପଜ୍ ନେଇକି ନିଜେ କୋଶ୍ଚିନ୍ କରିବାକୁ ଚେଷ୍ଟା କରିବ। ଏ ନୌକାର ସ୍ଥିର ପାଣି, ସ୍ଥିର ପାଣି ମନେକର ଏଇଟା ହେଉଛି ଗୋଟେ ପାଣି ହେଲା, ଇଏ ତାର ନୌକାଟି ଏତିକି ହେଲା। ସେ କ'ଣ କରୁଛି ନା ସ୍ଥିର ପାଣିରେ ତାର ବେଗ ହେଉଛି 8 କିଲୋମିଟର ପର ଆୱାର। ଏଇଟା ବୁଝିଦିଅ, 8 କିଲୋମିଟର ପରେ ସେ ଯାଏ, ଘଣ୍ଟା ପ୍ରତି ବେଗ ହେଲା 8 କିଲୋମିଟର ପର ଆୱାର, ବୁଝା? ଦେଖ, 8 ଘଣ୍ଟା ପ୍ରତି ବେଗ ଲେଖିଛି, ଆଉ ତୁମେ ଏଠି 8 କିଲୋମିଟର ଆୱାର ଲେଖିବ, ଧ୍ୟାନ ଦିଅ। ତାହେଲେ ଏଠି ମୋର କିଲୋମିଟର ପର ଆୱାର ଅଛି। ତାହେଲେ ମୋତେ ଘଣ୍ଟା କତ ଦରକାର? ଘଣ୍ଟା ମୋତେ ସମୟ ଘଣ୍ଟାର ଦରକାର ଆଉ ଦୂରତା ମୋର କିଲୋମିଟର ଦରକାର। ଧ୍ୟାନ ଦେଉଥିବ, ଆଗ କୋଶ୍ଚିନ୍ ଦେଖିବ, ୟୁନିଟ୍ ମୁଁ ଯଦି ସମାନ ନାହିଁ, ଆଗ ୟୁନିଟ୍କୁ ସମାନ କରିବାକୁ ଚେଷ୍ଟା କରିବ। ଏଠି ସବୁ ୟୁନିଟ୍ ସମାନ ଅଛି, ତେଣୁ ଚିନ୍ତା ଇଏ ଗୋଟେ ଗଲା। ସେ କହୁଛି ପ୍ରତିକୂଳରେ ଆଉ ଗୋଟେ ଅନୁକୂଳ କ'ଣ? ପ୍ରତିକୂଳ କ'ଣ ମାନେ କ'ଣ? ଯଦି ମନେକର ପାଣିଟି ମନେକର ଏଭଳି ବହୁଛି, ତଳୁ ବହୁଛି, ବୁଝା ହେଉଛି? ବୁଝା ହେଉଛି? ଆଉ ତମେ ଯଦି ପାଣିଟା ତଳୁ ବହୁଛି, ତମେ କ'ଣ କଲ? ଡଙ୍ଗାଟାକୁ ଉପରୁ ଆଡ଼କୁ ନେଉଛ। ଡଙ୍ଗାଟାକୁ କ'ଣ କରୁଛ ନା ଉପରୁ ଆଡ଼କୁ ନେଉଛ, ତାହେଲେ ଏଇଟା ତୁମର ପ୍ରତିକୂଳ ହେବ ତାହେଲେ, ବୁଝା ହେଲା? ଆଉ ଯଦି ମନେକର ପାଣିଟି ତଳୁଆ ଯାଉଛି, ପାଣିଟି ଯଦି ସପୋଜ ତଳୁଆ ଯାଉଛି ଆଉ ତମେ ଡଙ୍ଗାଟା ବି ତଳୁଆ ଆସୁଛି, ତମେ ଡଙ୍ଗାଟା ବି ତଳୁଆ ଆସୁଛି, ତାହେଲେ ଏଇଟା କ'ଣ ଅନୁକୂଳ ହେବ, ବୁଝା ହେଲା? ଏଇଟାକୁ ଅନୁକୂଳ, ସିମ୍ପଲ୍। ଏଇଟା ତମେ ଅଲରେଡ଼ି କୋଶ୍ଚିନ୍ କରିଦେଇଥିବ, ତାକୁ ବୁଝିବା କିଛି ଆବଶ୍ୟକତା ନାହିଁ। ଆମେ ଜାଣିଛୁ ତାହେଲେ ଅନୁକୂଳ, ପାଣି ଯେତେବେଳେ ତଳୁଆ ଆସୁଛି ଆଉ ତମ ଡଙ୍ଗାଟି ବି ତଳୁଆ ଆସୁଛି, ତ ନିହାତି ସ୍ପିଡ଼ ବଢ଼ିବ। ତମେ ସ୍ଥିର ବେଗରେ ଯେତିକି ସ୍ପିଡ଼ ଯାଉଛ 8 କିଲୋମିଟର ପର ଆୱାର, ଆଉ ପ୍ଲସ୍ ସେ ଯେଉଁ ଝରଣାଟି ଯେଉଁ ବହୁଛି ତଳ ଆଡ଼ୁ, ତାରି ତ ପୁଣି ବେଗ ଥିବ କି ନାହିଁ? ମନେକର ଏ ଯେଉଁ ଝରଣାଟି ଯେଉଁ ବେଗରେ ବହୁଛି, ଏ ଯେଉଁ ବେଗରେ ଝରଣା ବହୁଛି, ତାରି ତ ପୁଣି ବେଗ ଥିବ।
ଆଉ ତମର ନିଜର ବେଗ ଯେଉଁ ସ୍ଥିର ବେଗର ନୌକାର ବେଗ ଯେଉଁ ପାଣି ଯାଏ 8 କିଲୋମିଟର ପର ଆୱାର ଯେଉଁ ଜାଗା ଯାଏ, ପ୍ଲସ୍ ଏ ଯେଉଁ ଅନୁକୂଳ ଅବସ୍ଥାରେ ଯେତେବେଳେ ଝରଣୀ ନଦୀରେ ବହୁଛି ତଳ ଆଡ଼ୁ, ତ ତାରି ବେଗ, ତ ଦୁଇଟା ବେଗ ମିଶିଗଲେ ତୁମ ସ୍ପିଡ଼ ନିହାତି ବଢ଼ିବ, ସିମ୍ପଲ୍ କଥା। କିନ୍ତୁ ପ୍ରତିକୂଳ ସ୍ପିଡ଼ରେ କ'ଣ ହେବ? ଓଲଟା ହେବ। ମନେକର ତମର ଯେଉଁ ସ୍ପିଡ଼ରେ ଯାଉଛ ଆଉ ପ୍ରତିକୂଳରେ ତାର ଯେଉଁ ଝରଣାର ବେଗ ହେଉଛି, ସେ ତୁମ ସ୍ପିଡ଼ କ'ଣ କାଟିବ, ସେଠି ମାଇନସ୍ ହେବ। ବୁଝା ହେଉଛି ନା ବୁଝାଉନି? ସେଠି ଆମେ ମାଇନସ୍ ହେବ। ତେଣୁ ଆମେ ସେ କ'ଣ ପଚାରୁଛି? ସ୍ରୋତର ଘଣ୍ଟା ପ୍ରତି ବେଗ ପଚାରୁଛି। ତାହେଲେ ସେ କୋଶ୍ଚିନ୍ ପଚାରୁଛି ସ୍ରୋତର ଘଣ୍ଟା ପ୍ରତି ବେଗ କେତେ, ବୁଝିପାରିଲ? ଯଦି ମନେକର ସ୍ରୋତର ଯଦି ଘଣ୍ଟା ପ୍ରତି ବୁଝା କୋଶ୍ଚିନ୍ ବୁଝେଇ ଦିଅ, ତାପରେ ମୁଁ ଆନ୍ସର ଡାଇରେକ୍ଟ କରିବି। ତମେ ନହେଲେ ନିଜେ ନିଜେ କରୁଥା କର, ଭଲ କଥା। ମନେକର ସ୍ରୋତ ବେଗ ହେଉଛି 2 କିଲୋମିଟର ପର ଆୱାରରେ ଆଉ ତମ ନିଜର ବେଗ ଅଛି 8, ମନେକର ଘଣ୍ଟା ପ୍ରତି ବେଗ ହେଲା ତୁମର ନୌକାରେ 8। ଯେତେବେଳେ ତୁମେ ଅନୁକୂଳ ଅବସ୍ଥାରେ ଯିବ, ତାହେଲେ 8 ପ୍ଲସ୍ 2 କେତେ ହେଲା? 10 କିଲୋମିଟର ପର ଆୱାର ତୁମ ସ୍ପିଡ଼ ହେଇଯିବ। ତେଣୁ ଆହୁରି ଅଧିକ ସ୍ପିଡ଼ ଯିବ, ବୁଝାଗଲା? କିନ୍ତୁ ଯେତେବେଳେ ତୁମେ ଅନୁକୂଳ ଅବସ୍ଥାରେ ଯିବ, ତୁମର ଅଛି 8 କିଲୋମିଟର ପର ଆୱାର, ତୁମେ ଯାଅ ୟୁଜୁଆଲ୍ ସ୍ପିଡ଼ରେ, ସ୍ୱାଭାବିକ ବେଗରେ ତୁମେ 8 କିଲୋମିଟର ଆୱାର ଯାଅ, କିନ୍ତୁ ଯେହେତୁ ଅନୁକୂଳ ଅବସ୍ଥାରେ ବିପରୀତ ଦିଗରେ ତୁମେ ଗତି କରୁଛ, ସେତେବେଳେ କ'ଣ ମାଇନସ୍ ହେବ। ତାହେଲେ 8 ମାଇନସ୍ 2 ହେବ, ଯେଉଁଟାକି ତୁମର ଘଣ୍ଟା ପ୍ରତି ବେଗ 6 କିଲୋମିଟର ପର ଆୱାର କମିଯିବ ସେଠି। ଏତିକି ହେଲା, ଏତିକି କୋଶ୍ଚିନ୍, ବୁଝିପାରିଲ? ବାସ୍। ଆମକୁ ଏଠି କ'ଣ କରିବାର ଅଛି? ଏଠି ବି ସେମିତି କେସ୍ 1, କେସ୍ 2 ଦୁଇଟା ଦେଖୁଛୁ, ଗୋଟେ ଅନୁକୂଳ ଅବସ୍ଥା ଅଛି, ପ୍ରତିକୂଳ ଅବସ୍ଥା ଅଛି ଏବଂ କେସ୍ 1, କେସ୍ 2 ନେବାକୁ ପଡ଼ିବ, ବୁଝା ନା? କିନ୍ତୁ ଆମେ ଦେଖିଲେ ମୋଟ 5 ଘଣ୍ଟା ସମୟ ନେଉଛି। ଧ୍ୟାନ ଦେବାର ଜିନିଷ ହେଲା ମୋଟ 5 ଘଣ୍ଟା ସମୟ ନେଉଛି, ମାନେ ଅନୁକୂଳରେ ଯେତିକି ସମୟ ଗଲା, ବୁଝା, ଅନୁକୂଳ ଯେତିକି ସମୟ ନେଉଛି ଆଉ ପ୍ରତିକୂଳରେ ଆସିବା ପାଇଁ ତାକୁ ଟୋଟାଲ ସମୟ ଲାଗୁଛି 5 ଘଣ୍ଟା। ବାସ୍, ଏତିକି ବୁଝିଗଲା। ତାହେଲେ ଆମକୁ କ'ଣ ଲେଖିବାର ଅଛି? Is equal to 5 ଲେଖିବାର ଅଛି। ପ୍ରଥମ କେସ୍ର ସମୟ, ସେ ଦ୍ୱିତୀୟ କେସ୍ ଆମେ ମାଇନସ୍ କରୁଥିଲେ, କାରଣ ଆମକୁ ସେମାନଙ୍କ ଭିତରେ ପାର୍ଥକ୍ୟ ବାହାର କରିବାର ଥିଲା। ଗୋଟେ ଘଣ୍ଟା କମ୍ ସମୟ, ତେଣୁ ମାଇନସ୍ କରୁଥିଲେ। କିନ୍ତୁ ଏଠି କ'ଣ, ଯେହେତୁ ମୋଟ ନେଇଛି, ତେଣୁ ମଝିରେ ମୋତେ ପ୍ଲସ୍ ଚିହ୍ନ କରିବାକୁ ପଡ଼ିବ। ଦେଖିଲ କେଉଁ ଜାଗାରେ ମାଇନସ୍ ହେଉଛି, କେଉଁ ଜାଗାରେ ପ୍ଲସ୍ ହେଉଛି, ଧ୍ୟାନ ଦେଇକି ଶୁଣ। ତ ଦୁଇଟି କେସ୍, ପ୍ରଥମ କେସ୍ର ସମୟ, ଦ୍ୱିତୀୟ କେସ୍ର ସମୟ। ତ ମୁଁ ଲେଖିଦେବି ତାହେଲେ ପ୍ରଥମ କେସ୍ର ସମୟ ପ୍ଲସ୍ ଦ୍ୱିତୀୟ କେସ୍ର ସମୟ is equal କେତେ ହେଉଛି ନା 15 ଘଣ୍ଟା, ଏସବୁ 5 ଘଣ୍ଟା। ଏଇଠି ମୋର କ'ଣ ଘଣ୍ଟାରେ ଦେଇଦେଇଛି, କିଛି ଚେଞ୍ଜ କରିବାର ନାହିଁ, ସବୁ ମୋର ଠିକ୍ ଭାବରେ ଅଛି। କିଲୋମିଟର ଦୂରତା ମୋର କିଲୋମିଟର ଅଛି, ବେଗ ମୋର କୋଉଥିରେ ଅଛି? ବେଗ ମୋର ଦେଇଛି ଆୱାର ଦେଇଛି, କିଲୋମିଟର ପର ଆୱାର ଦେଇଛି। ତେଣୁ ମୋତେ କିଛି ପରିବର୍ତ୍ତନ କରିବା ପାଇଁ ଆରାମସେ ଯିବ କରିବ, ହେଲା। ପ୍ରଥମ କେସ୍ର ସମୟ ତାହେଲେ କ'ଣ ହେବ? ପ୍ରଥମ କେସ୍ର ସମୟର ଫର୍ମୁଲା ଦୂରତା ବାଇ ବେଗ, ଦୂରତା ବାଇ ବେଗ। ବୁଝା ହେଉଛି ନା ବୁଝାଉନି? ଦେଖ ତ ଆମେ ସମୟର ଭ୍ୟାଲୁ କେତେ ଦେଇଛି? ସମୟର ଭ୍ୟାଲୁ ହେଉଛି କ'ଣ? ଦୂରତା ବାଇ, ସମୟର ଭ୍ୟାଲୁ ହେଲା ଦୂରତା ବାଇ କେତେ? ଦୂରତା ବାଇ ବେଗ। ବୁଝା ହେଉଛି ନା ବୁଝା? ତ ପ୍ରଥମ କେସ୍ରେ ଆମେ ନେବାକୁ ପଡ଼ିବ ଦୂରତା ବାଇ ବେଗ ନେବାକୁ ପଡ଼ିବ। ତ ଦୂରତା ବାଇ ବେଗ ମୁଁ ଲେଖୁଛି ତାହେଲେ। ଏଠି ଦୂରତା ମୁଁ ଜଣା ଅଛି, ଦୂରତା କେତେ? ତା ଦୂରତା ମୁଁ ଜଣା ଅଛି 22 କିଲୋମିଟର ଦେଇଛି ଏଠି 22 କିଲୋମିଟର ଦେଇଦେଇଛି, ତ ଭଲ କଥା। ତ ଡାଇରେକ୍ଟ ମୁଁ କ'ଣ କରିବି? ଦୂରତା ବାଇ ବେଗ ଭ୍ୟାଲୁ ପୁଟ୍ କରିବି। ଫାଷ୍ଟ ଦୂରତା କେତେ ହେଲା? 22 କିଲୋମିଟର। ବେଗ କେତେରେ ଯାଉଛି ନା ବେଗ ଦେଖ 8 କିଲୋମିଟର ପରେ ଯାଉଛି। ଆମେ ସ୍ରୋତର ବେଗ ଟିକେ ନେବା, ଏକ୍ସ ନେଇଯିବ, ସ୍ରୋତର ବେଗ ଏକ୍ସ ନେଇଯିବ, ସ୍ରୋତର ବେଗ ଏକ୍ସ ହେଲା, ସ୍ରୋତ ବେଗରେ ଏକ୍ସ। ତାହେଲେ ଆମେ କ'ଣ କରିବା? ତାହେଲେ ଅନୁକୂଳରେ ଫାଷ୍ଟ କରିବା। ଅନୁକୂଳରେ କ'ଣ ହେବ? ଆଡ଼ ହେବ ନା ବାପା? ତ ଏକ୍ସ ପ୍ଲସ୍ କେତେ ହେବ? ଏକ୍ସ ପ୍ଲସ୍ ମନେକର ଯଦି ସ୍ରୋତର ବେଗ ଯଦି ଏକ୍ସ ହେଲା, ତାହେଲେ କ'ଣ ହେବ? ତାହେଲେ ଘଣ୍ଟା ପ୍ରତି ବେଗ ସେ ଯାଉଛି 8, ତାହେଲେ 8 ପ୍ଲସ୍ ଏକ୍ସ ହେବ। ହଁ, 8 ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ 8 ବି ଲେଖିପାରିବେ, ଏକା କଥା। କିନ୍ତୁ ଆଗେ 8କୁ ଆଗେ ଲେଖିବ, କାହିଁକିନା ଘଣ୍ଟାର ଯେଉଁ ନୌକାର ଘଣ୍ଟା ବେଗ ସେଟା ବଡ଼ ହେବ ସବୁବେଳେ, ସ୍ରୋତର ବେଗ କମ୍ ହେବ। କେବେ ଇଏ ହେବନି ଯେ ନୌକାର ବେଗ କମ୍ ହେବ, ସ୍ରୋତର ବେଗ ଅଧିକ ହେବ। ବୁଝା ହେଉଛି ନା ବୁଝା ହେଉନି? ତ ଏଠି ଆଗେ 8 ପ୍ଲସ୍ ଏକ୍ସ କରାହେବ। ତ ସବୁବେଳେ ମନେ ରଖିଥାଅ, ସ୍ରୋତର ବେଗ ଘଣ୍ଟା ପ୍ରତି ବେଗ ସବୁଠୁ କମ୍ ଥାଏ, ତେଣୁ 8ଟା ହେଲା ବଡ଼, 8 ସବୁବେଳେ ରହିବ। ମୁଁ ଏଇଟା ଓଲଟା ଲେଖିବାର ଥିଲା, 8 ପ୍ଲସ୍ ଏକ୍ସ, ମୁଁ ଲେଖିଦେଲି ଏକ୍ସ ପ୍ଲସ୍, କିନ୍ତୁ ଏକା କଥା। ସେକେଣ୍ଡ କେସ୍ ତାହେଲେ ଏଇଟା ମୁଁ ଜାଣିଗଲା, ଏଇଟା ମୋର ମିଳିଗଲା। ତ କେତେ ହେବ ତାହେଲେ? 22, ପ୍ରଥମ କେସ୍ରେ 22 by 8 plus x ହେଲା, ପ୍ଲସ୍ ମୁଁ ଅନୁକୂଳରେ ପକେଇଦେଲି। ତ ଏଇଟା ମୁଁ ଅନୁକୂଳରେ, କାରଣ ଅନୁକୂଳରେ କ'ଣ ଦେଇଛି? 22 କିଲୋମିଟର ଯିବାକୁ ପଡ଼େ ସ୍ରୋତରେ, ଅନୁକୂଳରେ ଯିବାକୁ 22 କିଲୋମିଟର, ସେଥିପାଇଁ 22 ଲେଖା ହେଲା, ଦୂରତା ଜାଗାରେ 22 ଲେଖା ହେଲା, ଯେଉଁଟାକି ମୋର ଅନୁକୂଳ, ଏଇଟା ଅନୁକୂଳ କେସ୍ 1, ଏଇଟା ମୋର ଅନୁକୂଳ କେସ୍ 1, ବୁଝାଗଲା? ସେମିତି ମୁଁ ପ୍ରତିକୂଳରେ ଯିବି, କିନ୍ତୁ ପ୍ରତିକୂଳରେ ସେ କେତେ ଯାଉଛି ନା 15 କିଲୋମିଟର ଯାଉଛି, ବୁଝାଗଲା? ତ ପ୍ରତିକୂଳରେ ମାଇନସ୍ ହେବ। କାହିଁକି ମାଇନସ୍ ହେବ ବାପା? କାରଣ ଯେହେତୁ ସେ ଡଙ୍ଗାର ବେଗଟା ବା ଡଙ୍ଗାର ଯେଉଁ ବେଗ ଯାଉଛି ଆଉ ସ୍ରୋତର ବେଗ ଅନୁସାରେ କ'ଣ ବିପରୀତ ବେଗ ଯାଉଛି, ତେଣୁ ସେଠି ମାଇନସ୍ ହେବ। ତେଣୁ ଆମେ କ'ଣ ନେବା ସେକେଣ୍ଡ କେସ୍ରେ? କ'ଣ ନେବା ସେକେଣ୍ଡ କେସ୍ର ଦୂରତା କେତେ? 15 ନେବା। ସେକେଣ୍ଡ କେସ୍ର ଦୂରତା ହେଲା 15, ଯେଉଁଟାକି ପ୍ରତିକୂଳ ଅବସ୍ଥା, ଏଇଟା 15, ଏଇଟା ହେଲା ପ୍ରତିକୂଳ। ଧ୍ୟାନ ଦିଅ, ଏଇଟା ମୁଁ ବୁଝିବା ପାଇଁ କରୁଛି, ସେଥିପାଇଁ ସ୍ଲୋ ସ୍ଲୋ ସ୍ଲୋରେ ଯାଉଛି, କିନ୍ତୁ ଥରେ ତୁମ ଅଭ୍ୟାସ ହେଇଗଲା ତାପରେ ଆଉ କିଛି ଲେଖିବାକୁ ପଡ଼ିବନି। 15, ତ ଡଙ୍ଗାର ବେଗ ହେଲା 8, ଯେହେତୁ ବିପରୀତ ବେଗରେ ଯାଉଛି, ସ୍ରୋତର ବିପରୀତ ଯାଉଛି, ତ ଏକ୍ସ ହେବ ସ୍ରୋତର। ଏଇଟା ତୁମେ ଅଲରେଡ଼ି କୋଶ୍ଚିନ୍ କରିସାରିଛ ଏଇଟା ତୁମେ, ବୁଝା ହେଲା ତ? ତେଣୁକରି ମୋତେ ଖାଲି ଟିକେ ବୁଝିବା ପାଇଁ ପଡ଼ୁଛି, ତଥାପି ସମସ୍ତଙ୍କୁ ସବୁ ଲେଭେଲ୍ ପିଲାଙ୍କୁ ଦେଖୁଛି ଏଠି ମୁଁ। ତ ପ୍ଲସ୍ ଲେଖିବି ତାହେଲେ, ଏଠି ମୁଁ ପ୍ଲସ୍ ଲେଖୁଛି। ଆଉ ପ୍ରତିକୂଳରେ କେତେ ଗଲା? 15 ମାଇନସ୍ 15 by 8 minus x, 15 by 8 minus x, ଯେଉଁଟାକି 5 ଘଣ୍ଟା, ବୁଝାଗଲା? ଏତିକି ତ ମିଳିଗଲା, ମୋ ସମୀକରଣ ମିଳିଗଲା। ସମୀକରଣ ପୁଟ୍ କରିବା ନିହାତି ଜରୁରୀ। ସମୀକରଣ ଯଦି ପୁଟ୍ ଭୁଲ କରିଦେବ, ତାହେଲେ ତୁମେ ଅପସନ୍କୁ ପୁଟ୍ କରିପାରିବ ନାହିଁ। ତ ଏଇଟା ଆମେ ଅପସନ୍ ପୁଟ୍ କରିବା। ତାହେଲେ ଅପସନ୍ ଫାଷ୍ଟ 3କୁ ନେବା, ବୁଝାଗଲା? ଫାଷ୍ଟ 3କୁ ନେବା, ତ 3 ପୁଟ୍ କରିଦେବା ଏଠି। ତାହେଲେ ତ କେତେ ହେଲା? 8 ପ୍ଲସ୍ 3 କେତେ ହେଲା ମୋର? 11 ହେଇଗଲା, 11 ହେଉଛି ନା ବାପା? ଆଉ ଏଠି କେତେ ହେଉଛି ତାହେଲେ? 8 ମାଇନସ୍ 3 କେତେ ହେଉଛି? 5। 8 ମାଇନସ୍ 3 ମୋ ହେଉଛି 5, ବୁଝା ହେଲା? ତ କାଟିବ, ଇଏ 5, ଇଏ 3 15 କଟିଗଲା, ଇଏ 11 ଦୁଗୁଣେ 22, 3 2 5 ହେଉଛି କି? ହଁ, ହେଉଛି। ତାହେଲେ ଅପସନ୍ 1 ଠିକ୍। ବୁଝା ହେଲା? ଅପସନ୍ 1 is right answer. ଏଇଭଳି ବାହାର କରାଯିବ। ବହୁତ ସହଜ ଅଛି। ତୁମେ ଏଇଟା ଅଲରେଡ଼ି କ୍ୱେଶ୍ଚନ୍ କରିଛ, କିନ୍ତୁ ଏଇ ଜାଗାରେ ତୁମେ ସଲ୍ଭ କରିବନି। ସଲ୍ଭ କଲେ ବହୁତ ଲମ୍ବା ହେବ। ଏଇଟା ଗୋଟେ ଅଲଗା ମେଥଡ଼ ତୁମ ପାଇଁ ନେଇକି ଆସିଥିଲି, ବୁଝାଉନି? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ତଥାପି ତୁମ ପାଇଁ ମୁଁ ଆଉ ଦୁଇଟା ହୋମୱାର୍କ ଆଣିଛି, ତୁମେ ସେ ଦୁଇଟା ହୋମୱାର୍କ କରିବ। କ୍ୱେଶ୍ଚନ୍ ପଢ଼ିଦେଉଛି ଆଉ ତୁମେ ଏଇଟା କରିବ। ତାହେଲେ ଏ ସହରରେ ଏକ ସହରରେ ଟ୍ୟାକ୍ସି ଭଡ଼ା ହେଉଛି ପ୍ରଥମ କିଲୋମିଟର ପ୍ରତି 8 ଟଙ୍କା ଦିଏ ଆଉ ପରବର୍ତ୍ତୀ ଦୂରତା ପାଇଁ 5 ଟଙ୍କା ଦେଉଛି। ଯଦି ଅତିକ୍ରମ କରୁଥିବା ଦୂରତା ଏକ୍ସ କିଲୋମିଟର ଲାଗି ଟ୍ୟାକ୍ସି ଭଡ଼ା ପାଇଁ ୱାଇ ଟଙ୍କା ହୁଏ, ତେବେ ନିମ୍ନସ୍ଥ କେଉଁଟି ଏକ୍ସ ଓ ୱାଇର ସମ୍ବଳିତ ସମୀକରଣ ହେବ, ନିର୍ଣ୍ଣୟ କର। ବୁଝା ହେଲା କି? ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହୋମୱାର୍କ ହେଉଛି ଯେଉଁ ଗୋଟେ ଲୋକ ପ୍ରଥମ 120 ମିଟର ଦୂରତାକୁ 4 ମିଟର ସେକେଣ୍ଡ ବେଗରେ ଅତିକ୍ରମ କରେ, ପରେ 120 ମିଟର ଦୂରତାକୁ 5 ମିଟର ସେକେଣ୍ଡ ପ୍ରତି ଗତି କରେ, ଶେଷରେ 120 ମିଟର ଦୂରତାକୁ 6 ମିଟର ସେକେଣ୍ଡରେ ବେଗରେ ଗତି ଅତିକ୍ରମ କରେ, ତେବେ ସମୁଦାୟ ଯାତ୍ରା ମଧ୍ୟରେ ତାର ହାରାହାରି ବେଗ କିଲୋମିଟର ପର ଆୱାର କେତେ ହେବ? ଦେଖ, କିଲୋମିଟର ପର ଆୱାର ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅ। ଦେଖିଲ, ମିଟର ପର ସେକେଣ୍ଡ ଦେଲା ସବୁଥିରେ, କିନ୍ତୁ କିଲୋମିଟର ପର ଆୱାର କ୍ୱେଶ୍ଚିନ୍ ଦେଲା। ତୁମେ ବତେଇ ଦେଇଛି, ମିଟର ପର ସେକେଣ୍ଡ ଦେଲେ କିଲୋମିଟର ପର ଆୱାର କନଭର୍ଟ କରିବା ପାଇଁ ତୁମେ କ'ଣ କରିବାକୁ ପଡ଼ିବ? ସେଇଟା ତୁମେ 18/5 ମଲ୍ଟିପ୍ଲାଏ କରିବ। ବୁଝା ହେଲା? କିନ୍ତୁ ଆଉ ଗୋଟେ ଜିନିଷ କ'ଣ ମନେ ରଖିଥ, ହାରାହାରି ବେଗର ଫର୍ମୁଲା କ'ଣ? ହାରାହାରି ବେଗର ଫର୍ମୁଲା ହେଉଛି ସର୍ବମୋଟ ଦୂରତା ବାଇ ସମୟ, ସର୍ବମୋଟ ଦୂରତା ବାଇ ଟୋଟାଲ ସମୟ, ମୋଟ ସମୟ। ସର୍ବମୋଟ ଦୂରତା ବାହାର କରିବ ତିନିଟା କେସରେ, 120, 120, 120 ନେଇଛି। ସମୟ ନାହିଁ, ସମୟକୁ ତୁମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କରିସାରିଲା ପରେ ତାପରେ ଇଣ୍ଟୁ କ'ଣ କରିବ? ତାପରେ ଇଣ୍ଟୁ କ'ଣ କରିବ? ଏଠି ତୁମେ 18/5 ମଲ୍ଟିପ୍ଲାଏ କରିଦେବ। ବୁଝାହେଲା? ମଲ୍ଟିପ୍ଲାଏ କଲେ ତୁମ ଆନ୍ସର୍ ଏଠି ବାହାରିଯିବ। ବୁଝାହେଲା? କିନ୍ତୁ ମନେ ରଖିଥାଅ, ଦୂରତା ଦେଇଛି, ଦୂରତା 120, 120 ଦେଇଦେଇଛି। ବୁଝା ହେଉଛି ନା ବୁଝା ହେଉନି? 12 3 36, 360 ହେବ ଏଇଟା। ବୁଝା ହେଲା? କିନ୍ତୁ ମୋଟ ସମୟଟା ଦେଇନାହିଁ, ତୁମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଆଉ ମୋଟ ସମୟ କେମିତି ଆସିବ ବାପା? ସମୟର ଫର୍ମୁଲା କ'ଣ କହିଥିଲା? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ବୁଝାଯାଉଛି ନା? ଦୂରତା ବେଗ ଦେଇଛି ନା ଏଠି? ପ୍ରଥମେ କେତେ? 120 ମିଟର ଦେଇଛି। ବେଗ କେତେ? 4 ମିଟର ସେକେଣ୍ଡ ଦେଇଛି। ବୁଝା ହେଲା ତ? Metre per second, metre per second, metre per second ତିନିଟାରେ ବାହାରିବ, ସମୟ ବାହାରିବ ସେକେଣ୍ଡ ସେକେଣ୍ଡ ସେକେଣ୍ଡରେ। ତାପରେ ଦୁଇଟା ମିଶେଇକି 18/5 ମଲ୍ଟିପ୍ଲାଏ କଲେ ଆନ୍ସର ବାହାରିଯିବ ତୁମର। ବୁଝା ହେଲା? ଦୁଇଟା କ୍ୱେଶ୍ଚନ୍ କରିବ। ପୁଣି ଆଗାମୀ ଦିନ ମିଶି ଦେଖା ହେବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।